ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ସିଦ୍ଧାର୍ଥ ଉତ୍ସବର ଆଜି ଏ ପାରମ୍ପରିକ ଚୈତାଳି ଘୋଡ଼ା ନାଚ ବିଷୟବସ୍ତୁ ଦାନବୀର ହରିଶ୍ଚନ୍ଦ୍ର।
ଆଚ୍ଛା।
ମଞ୍ଚ ଉପରେ ଆଶ୍ରିତ ହେଲା ମାନେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀ ଦାରୁ ବ୍ରହ୍ମ କଳ୍ପବଟ ବାସୀଙ୍କ ପାଦ ପଦ୍ମରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ଜଣାଉଛି। ସେ ମା ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଦା ସିଦ୍ଧ ବାସୁଳାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଜ୍ଞାନୀ ମଣ୍ଡଳୀଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ, ଏ ଅଧମ ଆରମ୍ଭ କରିବାକୁ ଯାଉଛି ସେଇ ଲୋକନୃତ୍ୟ ଚୈତାଳି ଘୋଡ଼ା ନାଚ।
ବାବା।
ଧନ
ଆଜ୍ଞା।
ବାଟ ଯାହା ଥିବ ସେ ବାଟକୁ ଟିକେ ଲକ୍ଷ୍ୟ କରିବୁ।
ଆଚ୍ଛା।
ଗୁରୁଙ୍କର କଲମ ମୁନଟା ସରିଲା।
ହଁ।
କଣ ସରିଲା?
କଣ?
କହିଲା ଜୟ ମା ଭବାନୀ, କହିଲା ଜଗତ ଜନନୀ, କହିଲା ବାରେ ମା କର କରୁଣା। କହିଲା ଅଧମ ଗୋବିନ୍ଦ ଶରଣ ପଶୁଛି, କହିଲା ବାରେ ମତେ କ୍ଷମା। ଶରତ।
ଆଜ୍ଞା।
ମାତା ପିତାଙ୍କର କାର୍ଯ୍ୟ ଦ୍ୱିତୀୟ ଥାକରେ ଅନ୍ୟାନ୍ୟ ହୁଏ। ବେଶୀ ସମୟ ନେବିନି, ସମୟକୁ ଲକ୍ଷ୍ୟ କରି ଏ ଦାସ।
ଆଚ୍ଛା।
ଆଜି ଆମ ଓଡ଼ିଆ ମାନଙ୍କ ମଉଡ଼ ମଣି ଉତ୍କଳ ଦେଶରେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ଧାମରେ ଯେ ଉପସ୍ଥିତ ହୋଇଛନ୍ତି, ଗୋଟିଏ ପଦ ସେଇ ବାପାଙ୍କ ନାମକୁ ଧରି ଏ ଅଧମ ଅନ୍ୟାନ୍ୟ ବାଟକୁ ଗତି କରିବ। କଣ କହିଲେ? ପ୍ରଭୁଙ୍କୁ ଡାକୁଛି ଭକ୍ତ।
କଣ?
କହିଲା ଜୟ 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 ନୀଳାଦ୍ରି ବିହାରୀ ବଡ଼ ଦେଉଳ ଠାକୁର ମହାପ୍ରଭୁ।
ବଡ଼ ଦେଉଳ ଠାକୁର।
କହିଲା ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି ବାରେ ମତେ ଦୟା କର। କହିଲା ଭକତ ଦାସିଆ ନଡ଼ିଆକୁ ନେଲ କର କମଳ ବଢ଼ାଇ ମହାପ୍ରଭୁ।
କର କମଳ ବଢ଼ାଇ।
କହିଲା ରଘୁ ଅରକ୍ଷିତ ବିଷକୁ ହରିଲ ଆହେ ପ୍ରଭୁ ଭାବ। କହିଲା ନୀଳାଞ୍ଚଳେ ଲୀଳା ହେ ଚକା ଡୋଳା ଲଗାଇଛ ଲକ୍ଷ୍ମୀ ସାଇ ମହାପ୍ରଭୁ।
ଲଗାଇଛ ଲକ୍ଷ୍ମୀ ସାଇ।
କହିଲା ଦିନ ଗୋବିନ୍ଦର ଦିନ ବିତି ଯାଉ ତୁମ ନାମ ଗାଇ ଗାଇ। କହିଲା ଗବି ସାପତ, କହିଲା ନଗଜାତ ହାରି, କହିଲା କୁମାର ତାତ ଶଶିଖଣ୍ଡ ମଉଳି, କହିଲା ଲଙ୍କେଶ ସଂପୂଜିତଂ ପାଦ ପଦ୍ମಂ ପରମେଶ୍ୱର।
ପାଦ ପଦ୍ମେ ପରମେଶ୍ୱର।
ଆଲୋ ସାର୍, କଣ କହିଲେ?
ଏ, ତୁ କଣ ଜାଣିନୁ?
କଣ? ନାଇଁ ପା, ମୁଁ ଜାଣିଥାନ୍ତି ପଚାରିଥାନ୍ତି।
ଆରେ, ଆମ ସାରେ କହିଲେ ପାଦ ପଦ୍ମେ ପରମେଶ୍ୱର।
ହଁ। ସତୀ। ସାର୍ ଏଇଆ କହିଲେ।
ବଉଳ ପରମ୍ପରା କଥାକୁ ଲକ୍ଷ୍ୟ କରି ଏ ଅଧମ କଳାକାର ମାନଙ୍କର ପାଲାକାର ଆଉ ଦାସକାଠି ଆଉ ସଂକୀର୍ତ୍ତନ ହେଉ, ଘୋଡା ନାଚ ହେଉ, ଇଏ ଚ୍ୟାନେଲର ଆମ ନମିତା ମାଙ୍କର,
ହଁ।
ଆଚ୍ଛା।
ସୀତାରାମ ବାବୁଙ୍କର,
ଆଜ୍ଞା।
ବାସ୍।
ଆଉ ଏ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର,
ବାବା।
କର୍ମକର୍ତ୍ତା ବାବୁମାନଙ୍କର, ସବୁ ଭାଇମାନଙ୍କର ସେ ଠାକୁର ଦୀର୍ଘାୟୁ କାମନା କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ମୋ ନମିତା ମାଙ୍କର ପଦକୁ ଆଗକୁ ଆହୁରି ନିଅନ୍ତୁ।
ବାବା। ଆଚ୍ଛା। ଆଚ୍ଛା।
ସେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀ ଦାରୁ ବ୍ରହ୍ମକଳ୍ପ ବଟବାସୀ ଏ ଓଡ଼ିଶାର ଭାରତର ମଙ୍ଗଳ କାମନା କରନ୍ତୁ, ରୋଗ ଶୋକ ଦୂରେଇ ଦିଅନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ।
ବାବା। ବାବା। ଆଚ୍ଛା। ଆଚ୍ଛା।
ସର୍ବେ ବୋଲ ଆନନ୍ଦ ବାର।
ଏଇ।
ଶରତ।
ଆଜ୍ଞା।
ବିଷୟଟି ଆଜି ଆରମ୍ଭ ହେବ।
ଆଜ୍ଞା।
ଦାନବୀର ହରିଶ୍ଚନ୍ଦ୍ର।
ଆଜ୍ଞା।
ବଉଳ।
ଆଜ୍ଞା।
ଗୋଟିଏ ପଦ ଷାଠ, ତାପରେ ବିଷୟକୁ ଯିବି।
ତା ବାଦେ ପାଠ।
ହଁ।
ହଁ।
କହିଲା ଜନ ପଡେ ଘନ ଘନ ନଇଲେ ମୋ ହାତୀ
ହଲାଇଲା କାନ, ମୋ ହାତୀ ହଲାଇଲା କାନ।
କହିଲା ଯାଉଥିଲି ମୁଇ ମାଳି ମୋରା ଲୋକ ଥାଏ ପଡ଼ିଲା। ଲବଙ୍ଗ।
ଆଜ୍ଞା।
କଥା ପଦେ ମନେ ପଡିଛି, ସଭା ତଳରେ କହିବି।
ଆଜ୍ଞା।
ତମ କଥା ମନେ ପଡୁଛି?
ହଁ।
ଆଉ କୂଅରେ ପଡିଲା ରୁଅ କହ ଦିନେ ଖଣ୍ଡିଆ ଚାଳର ରୁଅ, ଆଉ ଦିନେ ନଈରେ ବଢିଲା ସୁଅ। କେଉଁ କଥା ତମ ମନେ ପଡୁଛି ସେ କଥା ବୁଝାଇ କୁହ।
କହିଲା ଅଙ୍ଗଦ ବିନ୍ଧିଲା ସର କୋହ ଦିନେ ଧାନର
ଆଉ ଦିନେ
କହିଲା ଏଇ କଥା ମୋର ମନେ ପଡ଼ିଲା ଲୋ ବିଜୟ ସଭା ସାଗର। କହିଲା କାଣ୍ଡ ଗଲା ଗଳି ଗଳି ନଇଲେ ମୋ ଯୋଡ଼ା ବନ୍ଧୁ କର।
ଆଉ ଦିନେ ମୋ
କହିଲା ଏଇ ତାକ ମାନ ଏଇଠି ଥିବ ଲୋ ବିଷୟ
ଯିବା ଚଳି।
କହିଲା ରାଜା ହରିଶ୍ଚନ୍ଦ୍ର କୀର୍ତ୍ତି ଭଜା ଆଜ୍ଞା ଉଡ଼ଇ ମର୍ତ୍ତ୍ୟ ମଣ୍ଡଳେ।
ଉଡ଼ାଇ ମର୍ତ୍ତ୍ୟ ମଣ୍ଡଳେ।
ଇଏ ଦେବତା ମାନେ ଯେ ବିଚାର କରନ୍ତି ସ୍ୱର୍ଗପୁର ଭୁବନରେ। ଶରତ।
ଆଜ୍ଞା।
ଦାନବୀର ହରିଶ୍ଚନ୍ଦ୍ର।
ଆଚ୍ଛା।
ଅଯୋଧ୍ୟାର ନରେଶ ରାଜା ହରିଶ୍ଚନ୍ଦ୍ର।
ଆଚ୍ଛା।
ଆଜ୍ଞା ଦାନୀ ରାଜା, ଦାନ ଧ୍ୟାନ ସମସ୍ତ କରିପାରନ୍ତି, ଗରିବଙ୍କ ଦୁଃଖୀ ରଙ୍କିକର କଥା ବୁଝନ୍ତି। ଆଜ୍ଞା ଅତ୍ୟନ୍ତ ସୁନ୍ଦର ରାଜା। ଆଜ୍ଞା ସବୁଦିନେ ଦାନ ଧ୍ୟାନ କରୁଛନ୍ତି।
ଆଚ୍ଛା।
ଏଇ ସମୟରେ ସ୍ୱର୍ଗପୁରରେ ଦେବତା ମାନଙ୍କର ବିଚାର ଚାଲିଛି।
ଆଚ୍ଛା। କଣ?
ହଁ।
କଣ ଚାଲିଛି?
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କଣ?
କହିଲା ଯେ ଜନ ତପ ଆଚର
ଗୋବିନ୍ଦ,
ଦେବତା ବିଘ୍ନ ବିନାଶ।
ଗୋବିନ୍ଦ।
ପୁରରେ ବିଚାର କରୁଛନ୍ତି ଦାନୀ ରାଜା।
ହଁ।
ଏତେ ସରଳ ରାଜା।
ଆଚ୍ଛା।
ଆଜ୍ଞା, ଯେ ଜନ ତପ ଆଚର ଚା ବିଘ୍ନ ବିନାଶଇ।
ଆଚ୍ଛା।
ଆଜ୍ଞା, ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ।
ହଁ।
ଦେବତା ମାନେ ବିଚାର କଲେ।
କଣ?
କଲେ ନା, ଆଜି ଆମେ ରାଜା ହରିଚନ୍ଦ୍ରଙ୍କୁ ପରୀକ୍ଷା କରିବା। କଣ ପରୀକ୍ଷା କରିବେ?
କଣ?
କଣ ପରୀକ୍ଷା କରିବେ?
କହିଲେ ତୟ ତୁମ କନ୍ୟା ତିନି ଯାଅ ମର୍ତ୍ତ୍ୟପୁର,
ଯାଅ ମର୍ତ୍ତ୍ୟପୁର।
ବିଶ୍ୱାମିତ୍ରଙ୍କ ଆଶ୍ରମେ ପ୍ରବେଶ ହୋଇବ। ଦେବତା ମାନେ ବିଚାର କଲେ।
କଣ?
କହିଲେ ତିନି ଗୋଟି କନ୍ୟାକୁ ପଠାଉଛନ୍ତି ମର୍ତ୍ତ୍ୟପୁରକୁ, ରାଜା ହରିଚନ୍ଦ୍ରକୁ ପରୀକ୍ଷା କରିବେ।
ଆଚ୍ଛା। ଆଚ୍ଛା।
କହିଲେ ବିଶ୍ୱାମିତ୍ରଙ୍କ ତପବନରେ ଆଶ୍ରମରେ ଏ ତିନି କନ୍ୟା ତୁମେ ଯିବ, ତାଙ୍କ ପୁଷ୍ପ ଉଦ୍ୟାନରୁ ପୁଷ୍ପ ତୋଳି ଆଣିବ।
ହଁ।
ଆଜ୍ଞା, ଋଷିଙ୍କ ଆଶ୍ରମରେ ଏକ ନିୟମ ଅଛି ବିଶ୍ୱାମିତ୍ରଙ୍କର।
ଆଚ୍ଛା।
କଣ ନିୟମ ଅଛି?
ଯିଏ ଆଜ୍ଞା ସେ ପୁଷ୍ପ ଉଦ୍ୟାନ ଭିତରେ ବିନା ଅନୁମତିରେ, ବିନା ପରାମର୍ଶରେ ପଶିବ କିମ୍ବା ପୁଷ୍ପ ତୋଳିବ, ତାଙ୍କର ହସ୍ତପଦ ବନ୍ଧନ ହେବ।
ଆଚ୍ଛା। ଆଚ୍ଛା। ହଁ।
ଆଜ୍ଞା, ବିଚାର କରନ୍ତୁ।
ଆଚ୍ଛା।
ତିନି କନ୍ୟା ସ୍ୱର୍ଗପୁରରୁ ଆସିଲେ।
ହଁ।
ଆସି ଆଜ୍ଞା ଋଷିଙ୍କ ଆଶ୍ରମରେ ପଶି ଆଜ୍ଞା କଲେ ନା ପୁଷ୍ପ ଗୋଟି ଗୋଟି ଆଜ୍ଞା ତୋଳୁଛନ୍ତି।
ଆଚ୍ଛା। କଣ?
ତୋଳିବା ସମୟରେ ଏ କନ୍ୟାଙ୍କର ହସ୍ତପଦ ବନ୍ଧନ ହୋଇଗଲା।
କଣ ହେଲା? ଆଚ୍ଛା।
କଲେ ରକ୍ଷା କର,
ରକ୍ଷା କର,
ରକ୍ଷା କର, ରକ୍ଷା କର,
ରକ୍ଷା କର,
କିଏ କୋଉଠି ଅଛ, ଆମକୁ ରକ୍ଷା କର,
ରକ୍ଷା କର, ଆମ ମାନଙ୍କୁ ରକ୍ଷା କର,
ରକ୍ଷା କର,
ଆର ତ ଚିତ୍କାର ଶୁଭୁଛି।
ଆଚ୍ଛା।
କାନ୍ଦୁଛନ୍ତି ତିନିଟା କନ୍ୟା, ହସ୍ତପଦ ଚାଲୁନି।
ଆଚ୍ଛା।
ରକ୍ଷା କର,
ଭାଙ୍ଗିଗଲା ଆଜି ସୁନାର ସଂସାର, ଭାଙ୍ଗିଗଲା ଆଜି ସୁନାର ସଂସାର।
ରକ୍ଷା କର।
କିଏ ଏଠି ପର, କିଏ ବା ନିଜର,
କିଏ କୋଉଠି ଅଛ,
ରକ୍ଷା କର,
କିଏ ଏଠି ପର, କିଏ ବା ନିଜର। ହାୟ ରେ ଦଇବ,
ରକ୍ଷା କର,
ରକ୍ଷା କର ଆମକୁ,
ହାୟ ରେ ଦଇବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ରକ୍ଷା କର,
ତିନି ଗୋଟି କନ୍ୟା ଆର୍ତ ଚିତ୍କାର କରୁଛନ୍ତି।
ରକ୍ଷା କର ଆମକୁ, ରକ୍ଷା କର,
ରକ୍ଷା କର, ଆମ ମାନଙ୍କୁ ରକ୍ଷା କର,
କହିଲା ରକ୍ଷା କର, ରକ୍ଷା କର ଡାକୁଛନ୍ତି।
ରକ୍ଷା କର,
ଇଏ ବାଜିଲା ରାଜାଙ୍କ କର୍ଣ୍ଣ।
ରକ୍ଷା କର,
କହିଲା ନାରୀଙ୍କ କ୍ରନ୍ଦନ, କହିଲା ସ୍ୱର ଶୁଭୁଅଛି, ଇଏ କେଉଁଠି କେଉଁଠି ଯାର।
ରକ୍ଷା କର,
ବାଜିଗଲା ରାଜା ହରିଶ୍ଚନ୍ଦ୍ରଙ୍କ କାନରେ।
ଆଚ୍ଛା।
କିଏ
କିଏ ସେ?
ରକ୍ଷା କର,
ନାରୀଙ୍କର ଆତ୍ମ ଚିତ୍କାର ବାଜୁଛି।
ରକ୍ଷା କର, ଆମ ମାନଙ୍କୁ ରକ୍ଷା କର,
ଆଜ୍ଞା, ଶବ୍ଦକୁ ବାରୁଛନ୍ତି ରାଜା ହରିଶ୍ଚନ୍ଦ୍ର।
ଆଚ୍ଛା।
କହିଲା, ଶବ୍ଦ ବାତି ମତି ଗତି ସେ କଲେ, ତହୁରା ଜନ ସେ କଲେ, ତହୁରା
ସେ କଲେ
ରାଜନ।
ଇଏ ବିଶ୍ୱାମିତ୍ରଙ୍କର ତପରେ ଯାଇ ହେଲେ ପ୍ରସନ୍ନ। ରାଜା ହରିଶ୍ଚନ୍ଦ୍ର ପହଞ୍ଚି ଗଲେ ବିଶ୍ୱାମିତ୍ରଙ୍କ ତପବନରେ,
ବାସ୍।
ଆଚ୍ଛା।
ଆଶ୍ରମରେ।
ହଁ।
ହଁ।
ଦେଖିଦେଲେ, କହିଲେ, କିଏ?
ଆଚ୍ଛା।
କିଏ ସେ?
କିଏ ତୁମେ?
କିଏ ତୁମେ?
କିଏ ତୁମେ କନ୍ୟା?
ହଁ।
କିଏ?
ଆରେ, କଣ ହେଇଛି ତୁମର? ପଦ ହସ୍ତ ବନ୍ଦନ ହୋଇଛି।
ବାସ୍ ବାସ୍।
ହଁ।
କହୁଛନ୍ତି, ଆମେ ଜାଣିନୁ, ପୁଷ୍ପ ତୋଳୁଥିଲୁ।
ଆମେ ଜାଣିନୁ, ଏ ପୁଷ୍ପ ଉଦ୍ୟାନରେ ଆମେ ତିନି ଜଣ ଫୁଲ ତୋଳୁଥିଲୁ, ଆମ ହାତ ବନ୍ଧନ ହୋଇଯାଇଛି।
ହଁ, ଆମକୁ ରକ୍ଷା କରିଦିଅ।
ଆଜ୍ଞା, ଋଷିଙ୍କର ଏଭଳିକା ଶକ୍ତି ଅଛି।
ବାସ୍।
ବିଶ୍ୱାମିତ୍ର ଯୁଆଡ଼େ ଯାଆନ୍ତି, କେହି ବିନା ଅନୁମତିରେ ପୁଷ୍ପକୁ ତୋଳିଲେ
ନା।
ଆଚ୍ଛା।
ଆଜ୍ଞା ହସ୍ତପଦ ତାଙ୍କର ବନ୍ଦନ ହୁଏ।
ବାସ୍।
ତୁମେ ଆମକୁ ରକ୍ଷା କର ଋଷି।
ବାବା।
ଜାଣିନାହାନ୍ତି ରାଜା ହରିଶ୍ଚନ୍ଦ୍ର।
ଆଚ୍ଛା।
ଆତ୍ମ ଚିତ୍କାର କରୁଛନ୍ତି, ରୋଦନ କରୁଛନ୍ତି କନ୍ୟା।
ହଁ।
ହରିଶ୍ଚନ୍ଦ୍ର ଦୟାଳୁ ରାଜା, ଦାନୀ ରାଜା।
ଆଚ୍ଛା।
ଇଏ କ୍ରନ୍ଦନକୁ ଦେଖି ହସ୍ତ ପନ୍ଦରୁ ବନ୍ଦନରୁ ଖୋଲିଦେଲେ।
ଆ ଆ ଆ ଓ ଓ ଓ ଆ ଆ ଆ ଓ ଓ।
କହିଲା, ହସ୍ତପଦ ଖୋଲିଗଲା, ଚଳିଗଲେ କନ୍ୟା, ଚଳି କହିଲା, ସ୍ୱର୍ଗ ଭୁବନରେ ଯାଇ ପ୍ରବେଶ ସେ କହିଲା, ଏ ସମୟ ବିଶ୍ୱାମିତ୍ର ପ୍ରବେଶ ହୋଇଲେ,
ଗଲେ କନ୍ୟା।
ପ୍ରବେଶ ହୋଇଲା।
ଏ ଆଶ୍ରମେ ଦେଖିଲେ ପୁଷ୍ପ ତୋଳାଇଲେ ନେଲେ। ବନ୍ଧନରୁ ପଳେଇ ଯାଇଛନ୍ତି ସ୍ୱର୍ଗପୁର ତିନୋଟି କନ୍ୟା।
ଆଚ୍ଛା।
ହଁ।
ଆଜ୍ଞା,
ହଁ।
କଣ?
ଏ ସମୟରେ ବିଶ୍ୱାମିତ୍ର ଋଷି ରାଜା ମୁକ୍ତ କରି ଯାଇଛନ୍ତି।
ହଁ। ଆଚ୍ଛା।
ଏ ସମୟରେ ରାଜା ଯାଇକି ପହଞ୍ଚିଛନ୍ତି କି ନାହିଁ ଉଆସରେ?
ବାଛା।
ଜ୍ଞାନୀ ମଣ୍ଡଳୀ, ବିଶ୍ୱାମିତ୍ର ପହଞ୍ଚିଗଲେ, ଦେଖିଲେ ପୁଷ୍ପ ଉଦ୍ୟାନରେ ପୁଷ୍ପ ଗୋଟିଏ ନାହିଁ, ଛିନ୍ନ ଭିନ୍ନ ହୋଇଛି।
ହଁ।
ଆଚ୍ଛା।
ଆଶ୍ଚର୍ଯ୍ୟ ହେଲେ ବିଶ୍ୱାମିତ୍ର, କହିଲେ, କିଏ?
ହଁ। କିଏ?
କିଏ ସେ?
କିଏ ଏଭଳିକା ଦୁଷ୍ଟ ଚରିତ୍ର କିଏ ମୋ ପୁଷ୍ପ ଉଦ୍ୟାନରୁ ମୋ ପୁଷ୍ପ ଯାକ ସମସ୍ତ ତୋଳିଛି, ଛିନ୍ନ ଭିନ୍ନ ବୃକ୍ଷମାନ ମାରିଛି?
କିଏ?
ଫୁଲ ନେଲ ନେଲ, ମୋ ଡାଳ ଭାଙ୍ଗିଦେଲ, ଅପଦାର୍ଥ।
ଆଜ୍ଞା, ବିଶ୍ୱାମିତ୍ର କୋପି ଋଷି, ଯୋଗୀମୁନି ଋଷି ତପସ୍ୱୀମାନେ ଜାଣିପାରନ୍ତି।
ଆଚ୍ଛା।
ବିଚାର କଲେ,
ଆଚ୍ଛା।
ବାସ୍।
ମୁଁ ଟିକେ ଧ୍ୟାନରେ ଦେଖିବି କିଏ ଏ ବନରେ ପଶିଥିଲା, କିଏ ଏ ଆଶ୍ରମରେ ଥିଲା, କିଏ ସେଭଳି କର୍ମ କରିଛି।
କିଏ ସେ ଲୋକ? ହଁ। କିଏ ସେ କର୍ମ କରିଛି?
ବାବା।
ଧ୍ୟାନରେ ବସିଲେ ବିଶ୍ୱାମିତ୍ର ଋଷି।
ବାସ୍।
ଆହା।
ହଁ।
ଆଜ୍ଞା, ଜାଣିଲେ। କେମିତି ଜାଣିଲେ?
ଆଚ୍ଛା।
କେମିତି?
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦେଉଛି।
କଣ?
ହଁ।
ଯୋଗୀ ମୁନି ଋଷି ତପସ୍ୱୀ ମାନେ କେମିତି ଜାଣନ୍ତି?
କେମିତି
କେମିତି?
କେମିତି?
ଜାଣନ୍ତି?
କେମିତି?
ପ୍ରମାଣ ଦେଲେ କବି।
ହଁ।
କଣ?
କଣ ପ୍ରମାଣ ଦେଲେ?
କଣ?
କହିଲା, ସେତବନ୍ତ ଜାମି ଯତୀନ୍ଦ୍ର ସାରା ତିନି ଭୁବନ ସେ,
ବନରେ ସାରା ତିନି ଭୁବନ।
ତିନି
କହିଲା, ଗୋଚର ହେବାକୁ କିଞ୍ଚିତ ମାତ୍ର ଅନଖ ଦର୍ପ। ସେତବନ୍ତ ଜାମି ଯତୀନ୍ଦ୍ର ସାରା ତିନି ଭୁବନ, ଗୋଚର ହେବାକୁ କିଞ୍ଚିତ
ଆଚ୍ଛା। ହଁ।
ହଁ।
ମାତ୍ର ନଖ ଦର୍ପଣ।
ବାବା।
ଯୋଗୀ ଋଷି ତପସ୍ୱୀ ମାନେ ନଖ ଦର୍ପଣରେ ଦେଖିପାରନ୍ତି।
ଆଚ୍ଛା।
ଆଚ୍ଛା।
ଦେଖିଦେଲେ ବିଶ୍ୱାମିତ୍ର ଋଷି।
ବାସ୍।
ଆଜ୍ଞା, ନଖ ଦର୍ପଣ ମାଧ୍ୟମରେ ରାଜା ହରିଶ୍ଚନ୍ଦ୍ର ଏ କନ୍ୟାକୁ ଆଜ୍ଞା ମୁକ୍ତ କରିଅଛନ୍ତି।
ବାସ୍।
କହିଲା, ହେ ରାଜା, ତୁମେ ଏତେ ଦାନୀ, ଏତେ ସରଳ, ଏତେ ତମର ନିଷ୍କଣ୍ଟକ ହୃଦୟ, ଆଜି ଯିବି ତୁମ ନିକଟକୁ ମୋର ଦାନ ମାଗିବା ପାଇଁ।
ଏମିତି ହୃଦୟ ତମର। ହଁ, ବାସ୍, ଦେଖିବା କଣ ଦଉଛ।
ହଁ।
ଆଜ୍ଞା, ବିଶ୍ୱାମିତ୍ର ଋଷି ବିଚାର କରି ବାହାରିଲେ ଅଯୋଧ୍ୟାପୁର ରାଜା ହରିଶ୍ଚନ୍ଦ୍ରଙ୍କ ନିକଟକୁ।
ଆଚ୍ଛା।
ବାସ୍ ବାସ୍।
କହିଲା, ଶୁଣିବେ ଗୁଣିକ ଜନ,
ଧନ ମାଳିରେ,
କହିଲା ଯାହା ହୋଇବ ବର୍ଣ୍ଣନ।
ଧନ ମାଳିରେ,
ଇଏ ବିଶ୍ୱାମିତ୍ର ଚାଲିଗଲେ,
ଧନ ମାଳିରେ,
ଅଯୋଧ୍ୟାରେ ପ୍ରବେଶ ହେଲେ।
ଧନ ମାଳିରେ।
ବିଶ୍ୱାମିତ୍ରଙ୍କ ପାଦ ଚାଲିଛି, ଅଯୋଧ୍ୟାପୁରରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା। ବାସ୍ ବାସ୍
ଆଚ୍ଛା।
ରାଜା ହରିଶ୍ଚନ୍ଦ୍ରଙ୍କ ଲକ୍ଷ୍ୟ ପଡ଼ିଲା।
ବାସ୍।
ଆଚ୍ଛା।
ରାଜା ହରିଶ୍ଚନ୍ଦ୍ର ଦେଖିଦେଲେ ବିଶ୍ୱାମିତ୍ର ଆସୁଛନ୍ତି ମୋର ଅଯୋଧ୍ୟାପୁର, ମୋ ନିକଟକୁ ଆସୁଛନ୍ତି, ମୋ ରାଜ୍ୟକୁ।
ଆଚ୍ଛା। ହଁ।
ଦେଖିଦେଲେ ଆନନ୍ଦ ହେଇଯାଉଛନ୍ତି ରାଜା ହରିଶ୍ଚନ୍ଦ୍ର।
ବାସ୍।
ଆଜ୍ଞା, କରପତ୍ର ଯୋଡ଼ିଦେଲେ, ବିଚାର କରୁଛନ୍ତି ଆଜି ଏ କି ମୋର କି ଭାଗ୍ୟ।
ହଁ। ବାସ୍।
ବିଶ୍ୱାମିତ୍ରଙ୍କୁ ଦେଖିଲ ରାଜା ହରିଶ୍ଚନ୍ଦ୍ର
ରାଜା ହରିଶ୍ଚନ୍ଦ୍ର।
ଆନନ୍ଦରେ ପୁରୀ ଉଠେ ଏ ରାଜଭବନ, ଏ ରାଜ। ବିଶ୍ୱାମିତ୍ରକୁ ଦେଖି ରାଜା ହରିଶ୍ଚନ୍ଦ୍ର ଆନନ୍ଦିତ ହେଇଯାଉଛନ୍ତି। ଜ୍ଞାନୀ ମଣ୍ଡଳୀ, ରାଜପୁରଟା ଉଛୁଳି ଉଠୁଛି ଆନନ୍ଦରେ।
ବାସ୍
ଆଚ୍ଛା।
ଧୀରେ ଧୀରେ ବିଶ୍ୱାମିତ୍ର ପହଞ୍ଚି ଗଲେ ରାଜାଙ୍କ ନିକଟରେ।
ଆଚ୍ଛା।
ବାସ୍।
ରାଜା ହରିଶ୍ଚନ୍ଦ୍ର କରପତ୍ର ଯୋଡ଼ିଦେଲେ,
ଆଚ୍ଛା।
ହଁ।
କରରେ ଜଳ ଧରି ପହଞ୍ଚି ଗଲେ ଆଜ୍ଞା ବିଶ୍ୱାମିତ୍ରଙ୍କ ନିକଟରେ।
ହଁ।
କହିଲେ, ହେ ତପଧନ, ଆପଣ ମୋ ଜଳ ଗ୍ରହଣ କରନ୍ତୁ, ମୋ ଜଳ ସ୍ପର୍ଶ କରନ୍ତୁ।
ହଁ। ରୁହ।
ହସ୍ତ ଟେକିଦେଲେ ନା, କହିଲେ ଆଗେ ସତ୍ୟ କର ରାଜା,
ବାସ୍।
ଆଜ୍ଞା, ସତ୍ୟ କର।
ସତ୍ୟ କଲେ ତ ଜଳ ମୁଁ ସ୍ପର୍ଶ କରିବି।
ନହେଲେ କରିବି ନାହିଁ।
ଆଜ୍ଞା ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଆଶ୍ଚର୍ଯ୍ୟ ପ୍ରକାର
ବାସ୍। ହଁ।
ଆଚ୍ଛା।
ସତ୍ୟ କରୁଛନ୍ତି ରାଜା ହରିଶ୍ଚନ୍ଦ୍ର। ଦାନୀ ରାଜା ନା, ସରଳ ରାଜା,
ହଁ।
ବାସ୍।
ନିଷ୍କପଟକ ହୃଦୟ ତାଙ୍କର।
ଭାରି ଭଲ ମଣିଷ
ଋଷି ଜଳ ସ୍ପର୍ଶ କଲେନି, କହିଲେ ସତ୍ୟ ଆଗେ ସତ୍ୟ, ତାପରେ ତ ଜଳ ଗ୍ରହଣ କର।
ନା। ଜଳ।
ତାପରେ ମୁଁ ଜଳ ଗ୍ରହଣ କରିବି।
କହିଲା ଶଙ୍ଖେ ଟେକି ସତ୍ୟ ମୁହିଁ କରୁଅଛି ଋଷି ଏବେ।
ଠିକ। ଏବେ କରୁଅଛି ଋଷି।
କହିଲା ଯାହା ମାଗିବ ହେ ଋଷି କରିବି ପ୍ରଦାନ।
କରିବି ଦାନ।
ଶଙ୍ଖେ ଟେକି ପାଣି ସତ୍ୟ କଲେ, ହେ ଦଶ ଦିଗପାଳ ସାକ୍ଷୀ ଥାନ୍ତୁ।
ବାସ୍। ଆଚ୍ଛା।
କୁହ ତପଧନ, କଣ ମାଗିବେ ମତେ, କଣ ଆପଣଙ୍କର ହୃଦୟର କଥାଟା ଖୋଲିକି କୁହ।
କଣ ମାଗିବ ମତେ?
ବିଶ୍ୱାମିତ୍ର ଋଷି କହିଲେ, ରାଜା ସତ୍ୟ କଲ,
ହଁ। ଆଚ୍ଛା।
ସତ୍ୟ କଲ ତୁମେ ରାଜା।
ମତେ ଦାନ ଦେବ।
ହଁ।
କହିଲେ, ତପଧନ ଦାନ ନେବେ?
ହଁ।
ତାହେଲେ କୁହନ୍ତୁ, କୁହନ୍ତୁ, କେଉଁ ଦାନ ମୋ ନିକଟରୁ ତୁମେ ଚାହୁଁଛ? ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ରାଜା ହରିଶ୍ଚନ୍ଦ୍ର ଜାଣିନାହାନ୍ତି କେଉଁ ଦାନ ମାଗିବେ। ବିଶ୍ୱାମିତ୍ର ଋଷି ସତ୍ୟ କରିଛନ୍ତି, ଋଷି ମାଗିଲେ ଦାନ।
ବାସ୍।
କଣ ମାଗିଲେ?
କଣ ମାଗିଲେ?
ଏ ଜ୍ଞାନୀ ମଣ୍ଡଳୀ, ମୋର ଗୁରୁ ଗୋବିନ୍ଦ ସାମଲ ଜେରକନ୍ଦ ନିବାସୀ ଲେଖନ୍ତି ଗୋଟିଏ ପଦ।
ଆଚ୍ଛା।
ମାଗିଦେଲେ ବିଶ୍ୱାମିତ୍ର, ଛିଡ଼ା ହେଇଛନ୍ତି ରାଜା ହରିଶ୍ଚନ୍ଦ୍ର।
ବାସ୍।
କଲେ ଅଯୋଧ୍ୟା ଭୁବନ ମତେ କର ଯେ ପ୍ରଦାନ, କର ଯେ ସତ୍ୟ କରିଛ, ଏ ଅଯୋଧ୍ୟାପୁରଟାକୁ ମୋତେ ଦାନ କର।
ବାବା।
ଏ ଅଯୋଧ୍ୟାପୁରକୁ ତୁମେ ମତେ ଦାନ ଦବ ରାଜା?
ଆଚ୍ଛା।
ତପୋଧନ, ଏ ଅଯୋଧ୍ୟାପୁରଟାକୁ ଦାନ ଦେବି?
ହଁ। ହଁ।
ହେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ, ଅଯୋଧ୍ୟାପୁରଟାକୁ ମାଗିଲେ।
ଆଚ୍ଛା।
ଆଜ୍ଞା, ରାଜା ଆଶ୍ଚର୍ଯ୍ୟ ହେଉଛନ୍ତି, ନିରୁପାୟ, ସତ୍ୟ କରିଛେ, ନିଶ୍ଚିନ୍ତ ମୁଁ ସତ୍ୟ ରଖିବି।
ହଁ ହଁ।
କହିଲେ, ହଉ ଋଷିବର, ତାହେଲେ ମୁଁ ଅଯୋଧ୍ୟାପୁରଟାକୁ ଦାନ ଦେଲି। ବିଚାର କଲେ ଋଷି, କହିଲେ, ରାଜା, ଆରେ ସିନା ଦାନଟା ଦେଲ ଅଯୋଧ୍ୟାପୁର, ସେ ଅଯୋଧ୍ୟାବାସୀ ଦେଖୁଛନ୍ତି, ପ୍ରଜାମାନେ
ହଁ। ବାସ୍। ହଁ।
ହଁ।
ଆଶ୍ଚର୍ଯ୍ୟ ହେଉଛନ୍ତି, ବିଚାର କରୁଛନ୍ତି, ଆଜି ଏ କି ପରିସ୍ଥିତି?
କି ପରିସ୍ଥିତି ଆଜି!
ହେ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମାଗିଲେ ରାଜା ମୋ ଦକ୍ଷିଣା।
ରାଜା, ଦାନ ତ ଦେଲ, ମୋ ଦକ୍ଷିଣା କାହିଁ?
ଦାନ ଦେଲ, ଦକ୍ଷିଣା ଦେଲେ ଯାଇ ପ୍ରାପ୍ତ ହେବ।
ହଁ।
ତାହେଲେ ଆପଣ ମୋ ଠାରୁ ଦକ୍ଷିଣା ନେବେ?
ହଁ।
ଜ୍ଞାନୀ ମଣ୍ଡଳୀ, ହେ ମା ମାନେ, ଇଏ ରାଜା କହୁଛନ୍ତି, ବିଶ୍ୱାମିତ୍ର ମାଗିଲେ ଦକ୍ଷିଣା।
ବାସ୍।
କଣ ଦକ୍ଷିଣା?
କଣ ଦକ୍ଷିଣା?
ହଁ।
ହଁ।
କହିଲା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବ ଯେ ଦକ୍ଷିଣା ମୋତେ।
ବା। ଦେବ।
ଏ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ, ବିଶ୍ୱାମିତ୍ର
ବାସ୍।
ଆଚ୍ଛା।
କଲେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦାନ ଦେବ।
ଆଚ୍ଛା।
କରପତ୍ର ଯୋଡ଼ିଦେଲେ ରାଜା ହରିଶ୍ଚନ୍ଦ୍ର। ବିଚାର କଲେ ସେଇ ଅଯୋଧ୍ୟାପୁରରୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ।
ନା ରାଜା, ଏ ଅଯୋଧ୍ୟାପୁର ତୁମେ ଦାନ ଦେଇ ଦେଇଛ।
ଜ୍ଞାନ
ଏ ରାଜ୍ୟରେ ତୁମେ ଆଉ ଦାନ ମତେ ଦକ୍ଷିଣ ଦେଇପାରିବନି। ତୁମେ ଏ ରାଜ୍ୟ ଛାଡ଼ି ତୁମେ ଅଲଗା ରାଜ୍ୟରେ ତୁମେ ମତେ ଆଣି ଦକ୍ଷିଣ ଦବ।
ଏ ଜ୍ଞାନୀ ମଣ୍ଡଳୀ, ବାପା ମାନେ ବିଚାର କରନ୍ତୁ, ଆଜି ପ୍ରଶ୍ନ ବାଢ଼ି ଦେଲେ ବିଶ୍ୱାମିତ୍ର ଋଷି। କହିଲେ, ପ୍ରଥମରେ ଦାନ ଦେଇଛ ଏ ଅଯୋଧ୍ୟାପୁର, ଏ ଅଯୋଧ୍ୟାପୁରଟା ସର୍ବସ୍ୱ ଜିନିଷ ମୋର।
ବାସ୍। ହଁ। ଆଚ୍ଛା।
ଏ ପ୍ରଜା ମୋର, ଏ ଟଙ୍କା ମୋର, ସୁନା ମୋର, ଏ ରାଜ୍ୟ ମୋର।
ସବୁ ତ ମୋର।
ହଁ।
ପୁଣି ଏ ରାଜ୍ୟରୁ ତମେ ଦବ, ତମେ କଣ ଦତାପହାରୀ ହେବ?
ହଁ।
ଏ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ, ନିରୁପାୟ।
ବାସ୍ ବାସ୍।
ନିରୁପାୟ, ଦୁଇ ଟୋପା ଧାର ଧାର ଲୋତକ ବହି ପଡୁଛି ରାଜା ହରିଶ୍ଚନ୍ଦ୍ରଙ୍କର।
ହଁ।
ଅଛନ୍ତି ରାଣୀ ସଭ୍ୟା, ଦେଖୁଛନ୍ତି ସ୍ୱର୍ଗପୁରରେ। ଜ୍ଞାନୀ ମଣ୍ଡଳୀ, ସ୍ୱର୍ଗପୁରରେ ଦେବତା ମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି।
ବାସ୍ ବାସ୍।
କହିଲେ, କିଏ ଇଏ, ଦେବ ନା ମାନବ ନା କିଏ?
କିଏ ଇଏ?
କିଏ ଏଭଳି ସତ୍ୟ କରି ସର୍ବସ୍ୱ ମାଗି ନେଉଛି? ବିଚାର କରନ୍ତୁ ପଣ୍ଡିତେ। ଆଜ୍ଞା ନିରୁପାୟ ହେଇଗଲେ ଆଜି ରାଜା ହରିଶ୍ଚନ୍ଦ୍ର।
ବାବା।
କହିଲେ, ହେ ତପୋଧନ,
ହଁ।
ଆପଣ ମୋତେ ଏକ ମାସ ସମୟ ଦିଅ।
ବାସ୍।
ମୋତେ ଏକ ମାସ ସମୟ ଦିଅ, ଆପଣଙ୍କର ଦକ୍ଷିଣା ମୁଁ ପ୍ରଦାନ କରିବି।
ପ୍ରଦାନ କରିଦେବି, କେବଳ ମତେ ଏକ ମାସ ସମୟ ଦିଅ।
ହରିଶ୍ଚନ୍ଦ୍ର କହିଲେ, ମାସେ ଗୋଟିଏ ସମୟ ଦିଅ।
ହଁ।
ଏଇଠି ଆଜ୍ଞା ବିଶ୍ୱାମିତ୍ର ସମୟ ଦେଲେ।
ଆଚ୍ଛା।
କହିଲେ, ବିଚାର କର ରାଜା, ଯଦି ଏକ ମାସ କଟିଯାଏ, ଆଉ ତ ଦକ୍ଷିଣା ମୁଁ ଗ୍ରହଣ କରିବି ନା।
ଏ ଗୋଟିଏ ମାସ କଟିଗଲେ ମୁଁ ତୁମ ଠାରୁ ଦକ୍ଷିଣା ଗ୍ରହଣ କରିବି ନାହିଁ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ଏମିତି ଡେରି ହେଇଯିବ ତମର।
ବିଶ୍ୱାମିତ୍ର ଚାଲିଗଲେ ରାଜା ଅଯୋଧ୍ୟାପୁରରୁ, ରାଜାଙ୍କ ନିକଟରୁ। କହିଲା, ଶୁଣିବେ ଗୁଣିକ ଜନ, କହିଲା ଯାହା ହେଉଛି ବର୍ଣ୍ଣନ, ଇଏ କେତେ କଥା ଯେ ଅଛଇ ଜାଣ। ରାଜା ହରିଶ୍ଚନ୍ଦ୍ର ସଭ୍ୟା ଠିଆ ହେଇଛନ୍ତି। ସଭ୍ୟାକୁ ଡାକିଲେ, ରେ ସଭ୍ୟା, କଣ୍ଟ ଦେଇଛି ମାସକ ଭିତରେ ମୁଁ ବିଶ୍ୱାମିତ୍ରକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, ଏ ରାଜ୍ୟରୁ ନିର୍ବାସିତ ହେବି, ଏ ରାଜ୍ୟର ଗୋଟିଏ ଧନ ମୁଁ ଦେବିନି। ଆଜ୍ଞା ସଙ୍ଗତରେ ସଭ୍ୟାକୁ ଧରି, ଛୋଟିଆ ପୁଅ ରୋହିତକୁ ଧରି ରାଜ୍ୟରୁ ଆଜ୍ଞା ନିର୍ବାସିତ।
ବାସ୍ ଆ ଆ ଆ
କହିଲା, ଶୁଣନ୍ତୁ ସୁଜନ ଦେଇ ମନ କନ, ରାଜା ହରିଶ୍ଚନ୍ଦ୍ର କଥା ସୁଜନେ ହୋ।
ରାଜା ହରିଶ୍ଚନ୍ଦ୍ର କଥା।
ଏ ତିନି ପ୍ରାଣୀ ଆଜ୍ଞା ରାଜ୍ୟକୁ ଛାଡ଼ିଣ ଅନ୍ୟ ବ୍ୟବସ୍ଥାରେ ମଥା। ଆଜ୍ଞା ତିନି ଜଣଙ୍କ ରାଜ୍ୟରୁ ବାହାରି ଗଲେ।
ବାସ୍। ଆଚ୍ଛା।
ଚାଲିଛନ୍ତି, କିଛି ଦୂର ଯାଇଛି, କିଛି ଦିନ ବିତି ଯାଇଛି, କେଉଁଠି ଆଜ୍ଞା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଯୋଗାଡ଼ କରିପାରୁନାହାନ୍ତି। କ୍ରମେ ଧୀରେ ଧୀରେ ଜ୍ଞାନୀ ମଣ୍ଡଳୀ ଏକ ମାସ ପୁରି ଯାଇଛି। ଏକ ମାସ ପୁରି ଯିବା ସମୟରେ ବିଶ୍ୱାମିତ୍ର ମନରେ ପଡ଼ିଛି, ରାଜା ହରିଶ୍ଚନ୍ଦ୍ର ଆଜି ଗୋଟିଏ ମାସ ପୁରି ଯାଉଛି, ମୋ ଦକ୍ଷିଣା ଦେଇନି, ଆଜି ଯିବି ରାଜାଙ୍କ ନିକଟକୁ।
ଆଚ୍ଛା।
ଆଜ୍ଞା ବିଶ୍ୱାମିତ୍ର ବିଚାର କରି ରାଜାଙ୍କ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି।
ବାସ୍ ବାସ୍।
ରାଜା
ପହଞ୍ଚିଗଲେ, କହିଲେ, କାହିଁ
କାହିଁ କାହିଁ ମୋ ଦକ୍ଷିଣା ରାଜା?
କାହିଁ କାହିଁ ମୋ ଦକ୍ଷିଣା? ରାଜା ଚିତ୍କାର କରୁଛନ୍ତି। କରପତ୍ର ଯୋଡ଼ି ଦେଲେ ରାଜା ହରିଶ୍ଚନ୍ଦ୍ର। କଲେ, ତପଧନ, ଆପଣଙ୍କ ଦକ୍ଷିଣା ମୁଁ ସଂଗ୍ରହ କରିପାରିଲି ତପଧନ।
ବାସ୍,
ତାହେଲେ ତୁମେ ତ ଏ ଦାନ ତୁମେ ଫେରେଇ ନେଇଯାଅ ରାଜା।
କହିଲେ, କ୍ଷମା କର ତପ ଧନ, କ୍ଷମା କହିଲା, ମାରିଲେ ନୁହନ୍ତା ଜୀବନ ଏଡ଼େ ବ୍ୟଥା କାତର। କହିଲେ, ହେ ତପଧନ,
ବାସ୍,
ଆପଣଙ୍କର ଦକ୍ଷିଣା ମୁଁ ସଂଗ୍ରହ କରିପାରିଲି ତପଧନ।
ନା।
ତାର ଦାନର ମୂଲ୍ୟ କିଛି ନାହିଁ ରାଜା, ତୁମେ ଦାନ ତୁମେ ଫେରେଇ ନେଇଯାଅ।
ମୋତେ ଆଉ କିଛି ଦିନ ସମୟ ଦିଅ।
ନା।
ଆଜ୍ଞା କାନ୍ଦୁଛନ୍ତି ରାଜା, କାନ୍ଦୁଅଛି ସଭ୍ୟା ଛୋଟିଆ ପୁଅଟା ସଙ୍ଗତରେ। ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ବିଶ୍ୱାମିତ୍ର ଋଷି ଡାକିଲେ, ରାଜା,
ବାସ୍,
ରାଜା,
ଯଦି ତୁମେ ଧନ ନ ପାଇଲ, ମୋ ଦକ୍ଷିଣା ନ ଦେଇ ପାରିଲ, ପଇସା ତୁମେ ନାହିଁ,
ବାସ୍,
ହଁ,
ତାହେଲେ ତମ ସ୍ତ୍ରୀ ପୁତ୍ରକୁ ଏ ବଜାରେ ବିକ। ତୁମ ସ୍ତ୍ରୀ ପିଲାକୁ
ତୁମେ ବଜାରରେ ବିକ୍ରି କରି ମୋ ଦକ୍ଷିଣା ତୁମେ ଦିଅ ରାଜା।
ଦିଅ। ଆଜ୍ଞା, କେଡ଼େ ବଡ଼ କଥା କହୁଛନ୍ତି। ରାଜା ରାଣୀ କାନ୍ଦୁଛନ୍ତି, କଥା ଦେଲେ। ବିଶ୍ୱାମିତ୍ର ଋଷି ଜ୍ଞାନୀ ମଣ୍ଡଳୀ ଗଲେ, ଡାକିଲେ ସଭ୍ୟା, କହିଲେ ସ୍ୱାମୀ, ଆପଣ ନିଶ୍ଚିତ ରୁହନ୍ତୁ ସ୍ୱାମୀ।
ସ୍ୱାମୀ, ତମେ ନିଶ୍ଚିନ୍ତ ରୁହ, ମୁଁ ନିଶ୍ଚିନ୍ତ କିଛି ଯୋଗାଡ଼ କରୁଛି।
ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ସାଥିରେ ମୁଁ ସାଥୀ, ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ।
ଆପଣଙ୍କ ଖୁସିରେ ବି ମୁଁ ଖୁସି। ଆପଣଙ୍କୁ ଏ ସମୟରେ ମୁଁ କଣ ଏକା କରି ଚାଲିଯିବି?
କହିଲା
ନା ସ୍ୱାମୀ ନା, ମୁଁ ବି ତୁମ ସଙ୍ଗତରେ ଯିବି।
ନାଇଁ ରେ ସଭ୍ୟା, ଜ୍ଞାନୀ ମଣ୍ଡଳୀ କହିଲେ ମୁଁ କିଛି ତୁମ ପାଇଁ ସହଯୋଗ କରିପାରେ।
ସ୍ୱାମୀ।
ବିଚାର କରନ୍ତୁ। ରାଜା ହରିଶ୍ଚନ୍ଦ୍ର ଡାକିଲେ, କହିଲେ ସଭ୍ୟା, କେତେ ଦିନ ଆଉ ମୋ ସଙ୍ଗରେ ତୁମେ ନିର୍ବାସିତ ହୋଇ ବୁଲିବ, ଭୋକ କଷ୍ଟ ସହ୍ୟ କରିବ? ଆଜ୍ଞା, ରଘୁହରି ଗୀତର ଗୋଟିଏ ପ୍ଲଟ ମନେ ପଡ଼େ, ଗୋଟିଏ ପଦ, ଯେମିତି ରଘୁ ଆଜ୍ଞା ପଠେଇଲା, ଆଜି ସେଇଭଳିକା ସଭ୍ୟାକୁ ରାଜା କହୁଛନ୍ତି ତୁମେ ଆଜି ତୁମ ପିତା ଗୃହକୁ ଚାଲିଯାଅ।
ବାସ୍। ଆଚ୍ଛା।
ଆଚ୍ଛା।
ନା ସ୍ୱାମୀ ନା।
କହିଲେ ନିଦ୍ରାହୀନ ଦିବା ରାତ ହେ, କହିଲା 7 ଦିନ ଉପବାସ, କହିଲା ବୋଲନ୍ତି ପ୍ରିୟା ଗୋ ଚଳ ପିତାଳ ଏକାକୀ
ରହିବି ମାସ।
ସ୍ୱାମୀ, ଏ ଗଛ ବିନା ଫୁଲ ବଞ୍ଚି ପାରିବ?
ମୋ କଥା ମାନ, ଆଉ କେତେ ଦିନ ମୋ ସଙ୍ଗତରେ ତୁମେ ଉପବାସ କଷ୍ଟ ଭୋଗ କରିବ?
ସ୍ୱାମୀ, ତମେ ଭିକାରୀ ହେଲେ ମୁଁ ଭିକାରୁଣୀ ହେବି, ତମେ ଯୋଗୀ ହେଲେ ମୁଁ ଯୋଗିଆଣୀ ହେବି। କୁହ ସ୍ୱାମୀ।
ମନେ ପକାନ୍ତୁ ସ୍ୱାମୀ।
ଯେତେବେଳେ 14 ବର୍ଷ ରାମଚନ୍ଦ୍ର ବନକୁ ଯାଇଥିଲେ,
14 ବର୍ଷ ବନବାସ ଗଲେ ରାମ, ତାଙ୍କର
14 ବର୍ଷ ଯେତେବେଳେ ବନକୁ ଯାଇଥିଲେ, ମାତା ସୀତା କଣ ରାମଚନ୍ଦ୍ରକୁ ଛାଡି ଦେଇଥିଲେ?
ତାଙ୍କ ଏ ମା ମାନେ,
କେମିତି ଛାଡିବି ତୁମକୁ?
ବିଚାର କରନ୍ତୁ, ଗୋଟିଏ ନାରୀ କିଭଳିକା ଶିକ୍ଷା ଦେଉଛି ତା ସ୍ୱାମୀଙ୍କୁ।
ବାସ୍।
କଲା ତମ ଦୁଃଖରେ ଦୁଃଖୀ, ତୁମ ସୁଖରେ ସୁଖୀ। କଲା ଅସଙ୍ଗତ ଏ ବଚନ। କହିଲା ଛାୟା କାୟା କେବେ ହେବ?
ନା ସ୍ୱାମୀ।
ଏ ଛାୟା ଠାରୁ କାୟା ଏକ ଭିନ୍ନ ହେଇପାରିବ?
ନା ନା।
ନାଇଁ ସ୍ୱାମୀ, ଆପଣଙ୍କ ପାଇଁ ମୁଁ ଯିବି ଏଇ ରାଜ୍ୟରେ ବୁଲି ଗ୍ରାମେ ଗ୍ରାମେ ଘରେ ଘରେ, କିଏ ମତେ ଦାସୀ କରି ରଖିବ?
ବାସ୍।
ତମେ ନିଶ୍ଚିନ୍ତରେ ରୁହ ସ୍ୱାମୀ, ଏ ଗ୍ରାମ ନିକଟରେ ମତେ କିଏ ଦାସୀ କରି ରଖିବ?
ମତେ ସେ ସ୍ୱର୍ଣ୍ଣ ମୁଦ୍ରା ଦେବ, ମୁଁ ଋଷିଙ୍କର ଦକ୍ଷିଣା ସୁଝିବି।
ମୁଁ ନିଶ୍ଚିତ ସେ ଋଷିଙ୍କର ଦକ୍ଷିଣା ଦେବି।
ଆଜ୍ଞା।
ମତେ କିଏ ସ୍ୱର୍ଣ୍ଣ ମୁଦ୍ରା ଦବ?
ରାଣୀ ଆଜି ବିଚାର ନିଷ୍ପତ୍ତି ନେଲେ, ଘରେ ଘରେ ବୁଲି ଦାସୀ ପାଇଟି ବାସି କାମ କରିବି, ଦାସୀ ହୋଇ ରହିବି।
ଆଚ୍ଛା।
ଛୋଟିଆ ପୁଅଟା କାନି ଧରି ଚାଲିଛି, ସାଙ୍ଗରେ ଗୋଡେଇଛି।
ହଁ।
ହେ ବାବୁ ମାନେ, ମତେ କିଏ କାମ ଦିଅ, ମୁଁ ତୁମ ଘରର ସବୁ କାମ କରିବି।
ଦେଲେ।
ମତେ କିଛି ସ୍ୱର୍ଣ୍ଣ ମୁଦ୍ରା ଦବ।
ଆଜ୍ଞା।
ହେ ମାଉସୀ ମାନେ,
ମସ୍ତକରେ
ଟିକେ ଶୁଣ।
ମସ୍ତକରେ ଆଜ୍ଞା ପତ୍ର ମାନକ ରଖିଲେ ସଂକେତ।
ଇଏ ପତ୍ର ଦେଇ ଦାଣ୍ଡରେ ଗଲେ କି ଏ ରାଜ୍ୟରେ ଗଲେ, ସମସ୍ତେ ଜାଣିବେ କେହି ଏ ଦାସୀ ହେବା ପାଇଁ ଆସିଛି।
ବାସ୍,
ଆଚ୍ଛା।
ଆଜ୍ଞା ଚିତ୍କାର କରୁଛି, ଛୋଟିଆ ପୁଅଟା କାନି ଧରି ଚାଲିଛି।
ବାସ୍।
ଆଜ୍ଞା ରାଜ୍ୟରେ ଘରେ ଘରେ ବୁଲିକି ଡାକିକି ପଚାରୁଛି,
ହେ ବାବୁ ମାନେ, ହେ ମା ମାନେ,
ହାୟ ରେ ଦଇବ କେମିତି ସହିବ, ହାୟ ରେ ଦଇବ କେମିତି ସହିବ, ଏମିତି ଠାକୁର କଥା ମୋର ଶୁଣ, ଏମିତି ଠାକୁର କଥା ମୋର ଶୁଣ, ଭାଙ୍ଗିଗଲେ ଆଜି ଯୋଡ଼େ ନା ମୋହର।
ମତେ କିଏ କାମ ଦିଅ। କେଉଁଆଡ଼େ ଗଲ? ହେ ମୋ ଡାକ ଟିକେ ଶୁଣ। ହେ ବାବୁ ମାନେ, ହେ ମା ମାନେ,
ଆ ଆ ଆ
ହେ ବାବୁ ମାନେ, ହେ ମା ମାନେ,
ଆ
ହେ ମୋ ଡାକ ତୁମକୁ ଶୁଭୁନି?
ଆ ଆ ଆ ଆ ଆ ଆ
ଚାଲିଛନ୍ତି ଚିତ୍କାର କରି, କିଏ ଦାସୀ ରଖିବ? ଏ ଜାଣେ ଆଜ୍ଞା ରାଜା ହରିଶ୍ଚନ୍ଦ୍ର ଚିନ୍ତା କରି ଯାଉଛନ୍ତି, କାହା ନିକଟରୁ ମୁଁ ସ୍ୱର୍ଣ୍ଣ ମୁଦ୍ରା ଆଣିବି।
ବାସ୍।
ଆଚ୍ଛା।
ବିଚାର କରୁଛନ୍ତି ରାଜା, କହିଲା ଶ୍ରମିକ ହୋଇବି ନାହିଁ, ଭିକ୍ଷା ତ କରିବି ନାହିଁ, ସୁଜନେ ଓ ସଭାଜନେ ଭଲା, ଇଏ କି କର୍ମ କରିବି ମୁହିଁ ସଭାଜନେ,
ମୋର ସଭାଜନେ, ସଭାଜନେ,
ଇଏ ଋଷିଙ୍କ ଦକ୍ଷିଣା ମୁହିଁ କେଉଁ ପ୍ରକାରରେ ସୁଜିବି ତହିଁ ସୁଜନେ ହୋ,
ତହି ସୁଜନେ ଭଲ ସୁଜନେ
ଏ ତ ବୁଦ୍ଧି ଦିଶୁ ନାହିଁ ମହି।
ନହି ସୁଜନେ।
ରାଜା ବିଚାର କରୁଛନ୍ତି, ଆଉ ଶ୍ରମିକ ଭିକ୍ଷା ସେ ହେବିନି, ତାହେଲେ ମୁଁ କ'ଣ କରିବି?
ନା ନା,
କିଏ ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେବ? ମୁଁ ଋଷିଙ୍କର ଦକ୍ଷିଣା ସୁଝିବି।
ବାସ୍
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଦୁଇ ଜଣ ଆଜ୍ଞା ଅଲଗା ଅଲଗା ହୋଇଗଲେ।
ଆଚ୍ଛା।
ରାଜା ଗଲେ ଏକ ଆଡ଼େ, ରାଣୀ ସଭ୍ୟା ପୁଅକୁ ଧରି ଯାଉଛନ୍ତି ଦାସୀ ହେବା ପାଇଁ।
ବାସ୍
ଆଚ୍ଛା।
ସେଇ ରାଜ୍ୟରେ କିଛି ଦୂରକୁ ଯିବା ବେଳେ ଜଣେ ଆଜ୍ଞା ଧନୀ ଲୋକର ଲକ୍ଷ୍ୟ ପଡ଼ିଲା।
ବାସ୍।
ହଁ, ଧନୀ ଲୋକ ଦେଖିଦେଲା, କହିଲା କିଏ?
ହଁ, କିଏ?
ଦେଖିଦେଲା ତାଙ୍କ ରୂପ ଯୌବନକୁ ଦେଖି ଆଶ୍ଚର୍ଯ୍ୟ ହେଉଛି।
ଆରେ ବାহ,
କହିଲା ଇଏ ଏକ ଦାସୀ ହେବ କହୁଛି।
ଇଏ ଦାସୀ ହବ ଏ ତ।
ତମେ ହେ ବାବୁ, ତୁମ ଘରେ ମତେ ଦାସୀଟିଏ କରି ରଖିବ?
ରେ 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 ର ର ର, ଆରେ ତମର ଯୋଉ ରୂପ ବେକ, ତମେ ଦାସୀ ହବାର ତ ଉପଯୁକ୍ତ ନୁହେଁ।
କହିଲା ବିଚାର କରୁଛନ୍ତି ଧନୀ ଲୋକ, କହିଲେ ଏଭଳିକା ସୌନ୍ଦର୍ଯ୍ୟ କନ୍ୟା, କହିଲା ତୁମେ ପୁଣି ଦାସୀ ହବ?
ଆଁ, ଏ ଏଭଳିଆ ସୁନ୍ଦରୀ, ରେ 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 ରେ, ନାଇଁ ନାଇଁ।
ତା ରୂପ ଯୌବନକୁ ସେ ଲକ୍ଷ୍ୟ କରୁଛନ୍ତି।
ହଁ, ମୁଁ ଦାସୀ ହେବି।
ବିଚାର କଲେ ଧନୀ, କହିଲେ ମୋର ଗୋଟିଏ ଦାସୀ ଦରକାର, ମୁଁ କେମିତି କହିବି ୟାଙ୍କ ରୂପକୁ ଦେଖି? ଆଚ୍ଛା ତମେ ତାହେଲେ ଦାସୀ ହବ,
ଆଚ୍ଛା ମା,
ହଁ, ମୁଁ ତୁମ ଘରେ ଦାସୀଟିଏ ହେଇ ରହିବି।
କିନ୍ତୁ ମୁଁ ଗୋଟିଏ କଥା ପ୍ରଥମ ପଚାରିବି।
ଆଚ୍ଛା ମା, ବାସ୍।
ମତେ କଥା ପଚାରିବେ ଆପଣ?
ହଁ,
ହଁ ହଁ, ମୁଁ ପଚାରିବି।
ତାହେଲେ ପଚାରନ୍ତୁ।
ମୁଁ ପଚାରିବି, ମୋ କଥାର ଯଦି ପ୍ରକୃତ ସତ୍ୟ ଉତ୍ତର ଦେବ ତାହେଲେ ମୋ ଘରେ ନେଇ ତୁମକୁ ଦାସୀ କରି ରଖିବି।
ରଖିବି
କହିଲା ସ୍ୱାମୀ କି ନାହିଁ ତୁମର, ହସ୍ତରେ ନାହିଁ ଚୌକିମ୍ପା କଙ୍କଣ, ହେ ସୁଜ୍ଞ ଜନେ,
କଣ ସୁଜନେ,
ଇଏ ବିଧବା କି ତୁମେ କଣ?
ସୁଜନେ।
ପଚାରୁଛନ୍ତି ଧନୀ, କହିଲେ ତମେ କଣ ବିଧବା କେହି?
ଆରେ ମା,
ନା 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 ନା।
ତମ ହସ୍ତରେ କଙ୍କଣ ଅଛି,
ତମର
ହଁ।
ଆଉ କଣ ତୁମେ ସ୍ୱାମୀ ପରିତ୍ୟକ୍ତା?
ନା,
ତମ ମସ୍ତକରେ, ଲଲାଟରେ, ସିନ୍ଥିରେ ସିନ୍ଦୁର ଅଛି, ତାହେଲେ ତୁମର ଏଭଳିକା ବେଶ କାହିଁକି? କାହିଁକି ତୁମେ ଦାସୀ ହେବ?
କଣ ତମର ଅସୁବିଧା?
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ତେବେ ଏଇ ଥାକ ଦେଖିବା ଆଗାମୀ ଅଧ୍ୟାୟରେ। ଜ୍ଞାନୀ ମଣ୍ଡଳୀ, ବିଶ୍ୱାମିତ୍ରଙ୍କର ଦାନ ଦେବା ପାଇଁ ରାଜା ହରିଶ୍ଚନ୍ଦ୍ର ଆଜ୍ଞା ଶପଥ ନେଇଛନ୍ତି ଆଜି ରାଜ୍ୟରୁ ନିର୍ବାସିତ ହୋଇ।
ବାସ୍
ଆଚ୍ଛା।
ହଁ।
ରାଣୀ ସଭ୍ୟା ପହଞ୍ଚି ଯାଇଛନ୍ତି ଆଜ୍ଞା ଧନୀ ମଉସାଙ୍କ ନିକଟରେ, ଧନୀ ଲୋକ ନିକଟରେ।
ଆଚ୍ଛା।
ଧନୀ ଲୋକ ପଚାରୁଛି, ତୁମର ଏକ ସ୍ୱାମୀ ନାହିଁ?
ହଁ। ହଁ।
ତୁମେ ଏକ ବିଧବା?
ନା।
ଆଉ
ତୁମେ ଏକ ନିଆଶ୍ରୟ?
ଆଚ୍ଛା।
ନା, ନା, ନା।
ଆଜ୍ଞା କରପତ୍ର ଯୋଡ଼ିଦେଲା ଆଜି ସଭ୍ୟା।
ଆଚ୍ଛା।
କହିଲା, ନାଇଁ, ଆଜି ମୁଁ ଦାନ ଦେବା ପାଇଁ ରାଜ୍ୟରୁ ନିର୍ବାସିତ ସତ୍ୟ ରକ୍ଷା କରିବା ପାଇଁ, ମୋ ସ୍ୱାମୀ ସତ୍ୟ ରଖିବା ପାଇଁ ଆମ ପାଇଁ ଆଜି ଏ ବିପଦ ଘଟି ଯାଇଛି।
ହଁ।
ବାସ୍।
ଆଚ୍ଛା।
ତାହେଲେ ତୁମେ ମୋ ଘରକୁ ଯିବ ଦାସୀ ହେଇ?
ହଁ।
ହଁ, ମୁଁ ତୁମ ଘରକୁ ଯିବି ଦାସୀ ହୋଇ।
ମୁଁ ତୁମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି।
ସତରେ? ବାସ୍।
ତମେ ସତ କହୁଛ?
ହଁ।
ତମେ ମତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବ?
ଆପଣଙ୍କର ସମସ୍ତ କାର୍ଯ୍ୟ ମୁଁ କରିବି, ସଭ୍ୟା କହୁଛି।
ଆଚ୍ଛା।
ମୁଁ ଆପଣଙ୍କ ଘରେ ସବୁ କାମ କରିବି।
ସବୁ କାମ କରିବୁ ତ?
ହଁ, ନିଶ୍ଚିତ।
ତାହେଲେ ଠିକ ଅଛି, ମୁଁ ତତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି।
କଲା, ପ୍ରଭାତରୁ ଉଠି ଶଯ୍ୟା ତ୍ୟାଗ କରି କରିବି ଗୃହ ମାର୍ଜନ, ଗୁହାଳରୁ ଆଜ୍ଞା ଗାଈଙ୍କ ପାଇଁ ଗୁହାଳ କରେ ସମ୍ଭାନ। ସଭ୍ୟା କହିଲା, ତୁମ ଗୋରୁଙ୍କର ଗୁହାଳ ସଫା କରିପାରିବି, ତୁମର ସର୍ବସ୍ୱ କାର୍ଯ୍ୟ ଗୃହର ମୁଁ ନେଇ ଆଣି କରିବି।
ଆଚ୍ଛା। ଆଚ୍ଛା।
ଆଜ୍ଞା ରାଜି ହେଇଗଲେ ଧନୀ।
ହଁ।
ବିଚାର କରନ୍ତୁ, ଯିବା ପାଇଁ ରାଜି ହେଲା।
କଣ?
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଜ୍ଞା ଦେଉଛି, ଦେଇ ଦେଉଛି ସଭ୍ୟାଙ୍କ ହସ୍ତକୁ।
ଆଚ୍ଛା।
ସଭ୍ୟା ଧରିଲା ସ୍ୱର୍ଣ୍ଣ ମୁଦ୍ରା, କାନ୍ଦୁଛି ଛୋଟିଆ ପୁଅ ରୋହିତ, ଡାକୁଛି, ମା,
ହଁ। ଆଚ୍ଛା।
ମା, ମା,
ହେ ଧନ,
ମତେ ଟିକେ ସାଙ୍ଗରେ ନବୁନୁ ମା?
ମା, ମତେ କଣ ସାଙ୍ଗରେ ନବୁନୁ ମା?
ହେ ଧନ,
କାନ୍ଦି ପକେଇଲା ସଭ୍ୟା, କହିଲା, ମଉସା,
ହେ ମଉସା,
ଇଏ ଛୋଟିଆ ପୁଅଟା ମୋ ସାଙ୍ଗରେ ଯିବ।
ହେ କେଉଁଠି ଛାଡ଼ିବି ଏ ଛୋଟ ପୁତ୍ରକୁ ମୋର?
ବୁଢା କହିଲା,
ମୁଁ ବି ମୋ ସଙ୍ଗତରେ ନେବି।
ହେଇପାରିବନି, ଯେ ପୁତ୍ର ତୁମ ମୋ ସାଙ୍ଗରେ ସେ ଯାଇପାରିବନି।
ମୁଁ ତ ତୁମକୁ ପୋଷିବି, ପଇସା ଦେବି।
ତାକୁ କାହିଁକି ନେବି ମୁଁ?
ଛୋଟିଆ ପୁଅଟା କହିଲା, ମଉସା, ମୁଁ ଜଣେ ଦକ୍ଷ ଶିକାରୀ,
ମଉସା, ମତେ ଜାଣିନା ମଉସା, ମୁଁ ବି ତମ କାମ ଘର କାମ କରିବି ମଉସା।
କଣ? ଆରେ ତୁ ମୋର କି କାମ କରିବୁ?
ମଉସା,
ମୁଁ ତୁମ ଠାକୁର ପାଇଁ ପୁଷ୍ପ ତୋଳି ପାରିବି,
କିଛି ନହେଲେ ମୁଁ ତମ ଠାକୁର ପାଇଁ ଫୁଲ ଦିଟା ଆଣିପାରିବି ମଉସା।
ତମ ଗାଈ ଗୋଦହନ କରିପାରିବି, ଆଉ ଅନ୍ୟାନ୍ୟ କାର୍ଯ୍ୟ ଜାଳ କାଠ ବି ଆପଣଙ୍କୁ ଯୋଗେଇ
ହଁ ମଉସା, ମତେ ନିଅ ମଉସା।
ହେ ମଉସା, ମୋ ପୁଅକୁ ରଖିବା ପାଇଁ ମନା କରନି।
ଦେଇପାରିବି।
ମୁଁ ବି ଯେତିକି କରିବି, ମୋ ପୁଅ ବି ତମ ଘର କାମ ସେତିକି କରିବ।
ମାର ହୃଦୟ ଫାଟି ଯାଉଛି ଆଜି, ରୋହିତ କାନ୍ଦୁଛି, ମା ମତେ ସଙ୍ଗତରେ ନେ।
ଆଚ୍ଛା।
ଇଏ ମା ସିନା ଜାଣେ ପୁଅର ବେଦନା, ପିଲାଙ୍କ ବେଦନା।
ଆଚ୍ଛା।
ବାସ୍।
କହିଲା, ମା ସିନା ଜାଣେ ସନ୍ତାନ ବେଦନା, ଆଉ ଆନବା ଜାଣି ଓ କାମ। କହିଲା, ଦରିଦ୍ର ଜାଣଇ ଦରିଦ୍ର ପାଟି ଯାଉଛି।
ଆଚ୍ଛା।
କହିଲା, ଏତିକି ମତେ ଦୟା କର, ମୋ ପୁଅକୁ ମୋ ସଙ୍ଗତରେ ମୁଁ ନେବି, ମତେ ଏତିକି ଆଶୀର୍ବାଦ କର।
ଧନୀ ମଉସା, ତୁମେ ମତେ ଏତିକି ଦୟା କର।
ଆଚ୍ଛା। ହଉ, ଠିକ ଅଛି।
ତୁମ ପାଦ ତଳେ ପଡି ମୁଁ ତୁମ ମୋ ପୁଅ ପାଇଁ ମୁଁ ଭିକ ମାଗୁଛି। ମତେ ବି ମୋ ପୁଅ ସଙ୍ଗତରେ ରହିବାକୁ ଦିଅ।
ହଉ, ଠିକ ଅଛି।
କାନ୍ଦୁଛି।
ତୋ ପୁଅକୁ ନେଇକିରି ମୋ ସାଙ୍ଗରେ ଆ।
ପୁଅକୁ ନେଇ ଯାଉଛନ୍ତି। କହିଲେ, ମଉସା, ଗୋଟିଏ ଖାଦ୍ୟକୁ ଆମେ ଦୁଇ ଜଣ ମା ପୁଅ ଖାଇବୁ।
ମା,
ହଁ।
ଇଚ୍ଛା ହେଲେ ଦେବେ ମୋ ପୁଅକୁ, ନହେଲେ ନାହିଁ, କିନ୍ତୁ ମୋ ପୁଅଟା ଯାଉ।
ହେ ମଉସା, ହେ ଗୋଟେ ଖାଇବାକୁ ଆମେ ମା ପୁଅ ଦୁଇ ଭାଗ କରି ଖାଇବୁ।
କଣ ହେଲା?
ତମ ଇଚ୍ଛା ହେଲେ ମୋ ପୁଅକୁ ଖାଇବାକୁ ଦେବେ, ହେ ନହେଲେ ଆମେ ଗୋଟିଏ ଖାଇବାକୁ ଦୁଇ ଭାଗ କରି ଖାଇବୁ।
ମା,
ଠିକ ଅଛି, ତମେ ମୋ ସାଙ୍ଗରେ ଆସ।
ଆଜ୍ଞା, ଦୁଇ ଜଣ ଯାଙ୍କ ମହାଜନ ଘରକୁ ଗଲେ।
ଆଚ୍ଛା।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଧରି କହିଲା, ମୁଁ ଯାଉଛି, ମୋ ଗୁରୁଦେବଙ୍କୁ ଦକ୍ଷିଣାଟା ବିଶ୍ୱାମିତ୍ରଙ୍କୁ ଦେଇକି ଆସିବି।
ଆଚ୍ଛା।
କରୁଣା ସାଗର ହରି।
ପହଞ୍ଚିଗଲେ ଦକ୍ଷିଣା ଧରି ବିଶ୍ୱାମିତ୍ରଙ୍କ ନିକଟରେ ସଭ୍ୟା।
ଆଚ୍ଛା।
ଡାକିଲା, ହେ କରୁଣା ସାଗର,
ହଁ,
ଶୁଣ ଥରେ ମୋ ଗୁହାରି।
ହେ ଗୁରୁଦେବ,
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ବିଶ୍ୱାମିତ୍ରଙ୍କ ନିକଟରେ ପହଞ୍ଚି ଯାଇଛି ସଭ୍ୟା।
ଆଚ୍ଛା।
ପଢେଇ ଦେଉଛି, ହେ ଋଷିବର, ଆପଣ
ତୁମ୍ଭେ ନ ଚାହିଁଲେ ହରି ଆଉ କେ କରିବ ପାରି, ସେ ଆଉ କେ କରିବ ପାରି, କରୁଣା ସାଗର ହରି।
ହେ ଋଷିବର, ଆପଣଙ୍କର ସତ୍ୟ କରିଥିବା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆପଣ ବି ଗ୍ରହଣ କରନ୍ତୁ ଋଷିବର।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ।
ପ୍ରଦାନ କଲା।
ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣ ଡେରି, ସେ ଶୁଣିଲା ଶ୍ରବଣ ଡେରି, କରୁଣା ସାଗର ହରି।
ଦାନ କରି ଆଜ୍ଞା ଚାଲିଗଲା ସଭ୍ୟା।
ଆଚ୍ଛା।
ସଭ୍ୟା ମନରେ ବିଚାର କରୁଛି, ଆଜି ମୋ ସ୍ୱାମୀଙ୍କର ଋଣଟାକୁ ମୁଁ ସୁଝିଲି।
ବାସ୍।
ହେ ଜ୍ଞାନୀ ମଣ୍ଡଳୀ, ତେଣେ ବିଚାର କରନ୍ତୁ।
ହଁ। ଆଚ୍ଛା।
ରାଜା ହରିଶ୍ଚନ୍ଦ୍ର ଖୋଜି ଖୋଜି ଆଜ୍ଞା ପହଞ୍ଚି ଯାଇଛନ୍ତି ରାଜା ଚଣ୍ଡାଳ ନିକଟରେ। ଚଣ୍ଡାଳ ନିକଟରେ ପହଞ୍ଚି ଯାଇଛନ୍ତି, ବିଚାର କରୁଛନ୍ତି, ମୁଁ ମତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବ କିଏ?
ଆଚ୍ଛା। କିଏ ସେ?
ଦିଅ, ଦେଲେ ମୁଁ ଆପଣଙ୍କର ସମସ୍ତ କାର୍ଯ୍ୟ କରିବି।
ସମସ୍ତ କାର୍ଯ୍ୟ କରିବି।
ଚଣ୍ଡାଳ ଆଜ୍ଞା ଦେଖିଦେଲା। ଚଣ୍ଡାଳ କହିଲା, ତୁମେ ମୋ କାର୍ଯ୍ୟ କରିବ?
ବାସ୍।
ମୋ ଶ୍ମଶାନ ରକ୍ଷକ ହବ?
ହଁ।
ଯଦି ମୋ ଶ୍ମଶାନ ରକ୍ଷକ ତୁମେ ହବ, ତାହେଲେ ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତୁମକୁ ପ୍ରଦାନ କରିବି।
କରିବି।
ଆଜ୍ଞା ରାଜି ହେଇଗଲା।
ଠିକ ଅଛି।
ଆଚ୍ଛା।
କିନ୍ତୁ ମନେ ରଖ, ମୋ ଚଣ୍ଡାଳ ରକ୍ଷକ ହବ, ପଇସା ନଦେଲେ, କଉଡ଼ି କେହି ନଦେଲେ ଗୋଟିଏ ଶବ ଏଠି ସଂସ୍କାର କରିବ ନାହିଁ।
ହଁ। ଠିକ ଅଛି।
ଯଦି ମୋ କଥାରୁ ବ୍ୟତିକ୍ରମ ହୁଏ, ତାହେଲେ ଦଣ୍ଡ ପାଇବାଟା ନିଶ୍ଚିତ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଆଉ ବିଚାର କର।
କଣ?
ତମେ ଏଠି ମଣିଷ ଖର୍ପରରେ ରାନ୍ଧି ଖାଇବ।
ଆଚ୍ଛା।
ମଣିଷ ଖର୍ପରରେ ପାଣି ପିଇବ। ହେ ଜ୍ଞାନୀ ମଣ୍ଡଳୀ, ଆଜ୍ଞା କଥାଟା ଦେଲା।
ଆମର ଏଠି ନିୟମାବଳୀ।
ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇଛନ୍ତି, ଚଣ୍ଡାଳ ରାଜା।
ଆଚ୍ଛା।
ଶ୍ମଶାନ ରକ୍ଷକ। ଏଣେ ଆଜ୍ଞା ସଭ୍ୟା ଗଲା।
ବାସ୍।
ଯାଇ ଗୃହରେ ପହଞ୍ଚିଗଲା।
ଆଚ୍ଛା।
ହଉ ଶୁଣିବେ ଗୁଣିକ ଜନ,
ଧନ
କହିଲା ଯାହା ହେଉଛି ବର୍ଣ୍ଣନ।
ଧନ
ଆଜ୍ଞା ଧୀରେ ଧୀରେ ଗଲା ଜାଣ।
ଧନ
ଏ ଦିନ ପରେ ଦିନ ଗଲା।
ଧନ
ଏ ସଭ୍ୟା ତ ଆନନ୍ଦେ ରହିଲା।
ଧନ
ସଭ୍ୟା ଆଜ୍ଞା ସମସ୍ତ କାର୍ଯ୍ୟ କଲା।
ହଁ।
ଦିନ ପରେ କିଛି ଦିନ ଚାଲିଗଲା।
ଚାଲିଗଲା।
ପୁଅଟା ତାର ସମସ୍ତ କର୍ମ କରୁଛି। ଗୋଦହନ କରେ, ଗୋରୁ ଚରାଏ, ପୁଷ୍ପ ତୋଳି ଆଣିକି ତା ଠାକୁର ଘରେ ଦିଏ।
ଆଚ୍ଛା। ବେଶ।
ଆଜ୍ଞା ଏଇଠି ଦିନେ ବୁଢୀ ଦେଖିଲା।
ହଁ।
କହିଲା, ଏ ରୂପଟାକୁ ଦେଖି କାହିଁ ଆ କାମ ମୋ ମନକୁ ଯାଉ।
ଆ କାମ ଦାମ କିଛି ନାହିଁ ମ।
କହିଲା, ଆଡ ତୁ ଏତେ ଖାଉ, ପେଟେ ଖାଉଛୁ।
ହଇଲୋ, ହଁ।
ଆଲୋ କାହିଁ ତୋ କାମ କାହିଁ?
ଆଲୋ ଖାଇଲା ବେଳୁ ତ ଭଲ ଖାଇଯାଉଛୁ। ଆଲୋ କାମ ଧନ୍ଦା ସବୁ କଣ ମୁଁ କରିବି? ମୁଁ କରିବି, ତୁ ବସିକି ଖାଇବୁ ମୋରି ଘରେ।
ନା, ମତେ ଏମିତି ଧିକ୍କାର କରି କୁହନି ମତେ।
ଆଉ କେମିତି କାହାକୁ କହିବି?
ଧିକାର କରୁଛି।
ହଇଲୋ, ଖାଇଲା ବେଳୁ ତ ବଡ ବଡ ଗୁଣ୍ଡା କରି ଖାଇ ଚାଲି ଯାଉଛୁ। ଏ ବାସି ପାଇଟି କିଏ କରିବ? ସେ ଦାଣ୍ଡ ଦୁଆର କିଏ ଅଳେଇବ?
ଆଲୋ ଏତେ ଗୁଡା କାର୍ଯ୍ୟ ପଡିଛି, ତୁ କଣ କରୁଥିଲୁ? ଧିକାରୁଛି।
ଆଚ୍ଛା।
ମୋ ଉପରେ ରାଗନି, ମୁଁ ସବୁ କାମ କରିଦେବି।
ହଁ।
ସବୁ କାମ କରିଦେବି ମୁଁ।
ଆଜ୍ଞା ଅନେକ ଗାଳି ଦେବା ଭିତରେ କାନ୍ଦୁଛି।
ଆଚ୍ଛା।
ଆଖିରୁ ଧାର ଧାର ଲୁହ ବହି ପଡୁଛି।
ହଇଲୋ ଲେଖେଣି, କାମ କରିବୁ ମାନେ ତୁ କାମ କରିବୁ, ନହେଲେ ତତେ ମାରୁ ମାରୁ ତତେ ମାରିଦେବି ତତେ।
ସଭ୍ୟାର। ପ୍ରଭାତ ସମୟ।
ଆଚ୍ଛା।
ତେଣେ ପୁଅଟା ଯାଇଛି ପୁଷ୍ପ ତୋଳୁଛି।
ଆଚ୍ଛା।
ଆଜ୍ଞା ଏଣେ ମାକୁ ଧିକାରୁଛି। ଆଜ୍ଞା ବୁଢୀ କହିଲା, ବୁଢାଟା କଣ ରୂପକୁ ଦେଖି ନେଇ ଆସିଛି?
ହଁ, ତା ରୂପ ଯୌବନ ଦେଖି ବୁଢା ନେଇ ଆସିଛି।
ଆ ରୂପ ଯୌବନକୁ ବୁଢା ଦେଖିଛି।
ହଁ।
ବୁଢା ଡାକୁଛି, ଏ ତାକୁ ଏଭଳିକା ଧିକାର କର ନା।
କାହିଁକି ତାକୁ ଏମିତି କହୁଛ କହିଲ?
ଆଉ ତମେ ତାର କଣ ଦେଖିକି ଆଣିଥିଲ?
ଆରେ ଏଇଟା ସିଏ ତ ସବୁ କାମ କରୁଛି।
ରୂପ ଯୌବନ ଦେଖିକି? ସେ ତ ଖାଇଲା ବେଳକୁ ଖାଉଛି, କାହିଁ କାମ ଧନ୍ଦା ତ କିଛି କରୁନି।
ତମର ଗୋଟେ ସବୁବେଳେ ଗୋଟେ କେଁ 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 କଟର କଟର କଟର।
ବୁଢା ସହ୍ୟ କରିପାରୁନି ଏ ଧିକାରକୁ।
ସିଏ ଯଦି ନ କାମ କରୁଛି, ଆଜିଠାରୁ ଘର କାମ ତମେ କରିବ।
ମୁଁ କରିବି?
ବିଚାର କରନ୍ତୁ ଆଜ୍ଞା, ପ୍ରମାଣ ଦେଉଛନ୍ତି କବି।
ନାଇଁ ମାଉସୀ, ନାଇଁ।
ହଁ।
ମୋ ପାଇଁ ମଉସାକୁ ତମେ ଗାଳି ଦିଅନି।
ନାଇଁ।
ଆଉ କେବେ ଭୁଲ କରିବିନି।
କହିଲା, ବାର୍ଦ୍ଧକ୍ୟ ତରୁଣୀ ସେ ତ ସଦ୍ୟ ଗରଳରେ ସେ ତ ଚୁଚୁନ୍ଦୁରାକୁ ସେ ଗିଳିଛି ଯେନେ ଅଟଇ
ସବୁ କାମ କରିବି।
ସବୁ କାମ କରିବ ଆଜିଠାରୁ। ଖାଇଲୋ, ସେଇଠି ସବୁ କର। ସିଏ କରିବ ତ ତମେ କରିବ? ସେ ଦାଣ୍ଡ ଦ୍ୱାର ଓଳେଇ ଦବୁଲୋ।
ବୁଢା ସହ୍ୟ କରିପାରୁନି ଆଜ୍ଞା।
କାହିଁକି ତା ସାଙ୍ଗରେ ସବୁବେଳେ ଗୋଟେ ଲୋକଟାକୁ କାହିଁ ମାରୁଛ କହିଲ?
ବାର୍ଦ୍ଧକ୍ୟ ତରୁଣୀ ସେ ତ ସଦ୍ୟ ଗରଳ, ଚୁଚୁନ୍ଦୁରାକୁ ଯେହ୍ନେ ଗିଳିଛି ବ୍ୟାଳ। ବ୍ୟାଳ ବୋଇଲେ ସର୍ପ।
ବାସ୍।
ବାର୍ଦ୍ଧକ୍ୟ ତରୁଣୀ, ବୁଢା ବିଚାର କରୁଛି, ସ୍ତ୍ରୀ କି କହିପାରୁନି କି।
କିନ୍ତୁ ତେଣେ ସଭ୍ୟାକୁ ଆଣିଛି, କିଛି କହିପାରୁନି। ଯେମିତିକା ସର୍ପଟା ନଳା ମୁହଁରେ ପଶିଛି, ମୂଷା ଆଶାରେ ଧରି ପକେଇଛି ଚୁଚୁନ୍ଦୁରାକୁ।
ଆଚ୍ଛା।
ଆଜ୍ଞା, ଧରିଛି।
କଣ?
ସର୍ପ ବିଚାର କରୁଛି।
କଣ?
ଯଦି ମୁଁ ଛାଡ଼େ, ଏ ଚୁଚୁନ୍ଦୁରାଟା ମରିବ।
ମରିଯିବ।
ଯଦି ୟାକୁ ଖାଇବାକୁ ଇଚ୍ଛା କରୁଛି, ପେଟକୁ ଯାଉନି, ଦୁର୍ଗନ୍ଧ ହେଉଛି। ବୁଢ଼ାଧିକାର କରୁଛି।
ଆଚ୍ଛା।
କହିଲା, ତେବେ ମୁଁ କ'ଣ କରିବି? ମୁଁ ଆକୁ ଛାଡ଼ି ପାରିବି ନା ଆକୁ ମୁଁ କିଛି କହିପାରିବି? ଜ୍ଞାନୀ ମଣ୍ଡଳୀ, ବୁଢ଼ା ବୁଢ଼ୀଙ୍କର ଯୁକ୍ତି ଚାଲିଛି।
ଆଚ୍ଛା।
ବୁଢ଼ୀ କହୁଛି।
କଣ?
କହିଲା, ଦେଖୁନା, ବେଳ ଥାଉ ମୋ ଦେହଟା କେମିତିକା ହେଉଛି।
ହଁ ପରା।
ହଁ।
ଦିନ ଥାଉ ତ ମୋ ଦେହ ହାତ କେମିତିକା ହେଇଗଲାଣି।
କହିଲା, ଗ୍ରାସ ତ ଗିଳୁଛୁ ହଇଲ ତୁଇ ପୋଇଲି ଚାଲ ତୁଇ,
ପଇଲି
ଏ ଦଶଣ୍ଡା ପାଣିକୁ କିମ୍ପାଇ ଏ ଛେଳି ପ୍ରକାରୀ।
ସବୁ କାମ କରିବି। ଦେଖୁଛ?
କଣ?
କେମିତି କାମ କରିବାକୁ ପଡେ ବୋଲି ମୁହଁ ଶୁଖେଇକି ଠିଆ ହଉଛି।
ଲୋ ପୋଇଲି ପରି ତୁ ରହିଛୁ, ମୋ କାମ କରୁଛୁ। ଇଏ ଦଶଣ୍ଡା ପାଣିକି ତୁ ଛେଳି ଭଳି ହେଉଛୁ।
ହଁ।
ଧିକାର କରୁଛି, ସହ୍ୟ କରିପାରୁନି।
ଧିକ ତ ଜୀବନ ଲୋ, ଧିକ ହିଁ ତ ଜୀବନ।
ପୁଣି ବୁଢୀ ବାପା କହିଲା।
କଣ?
କହିଲା, ଏ ବୁଢା, ତୁ କଣ ଦେଖିପାରୁନୁ?
ଦେଖିପାରୁନ?
ମୋର କିଭଳିକା ପରିସ୍ଥିତି?
ହଁ ପା।
କଲା, ବେଳ ଥାଉ ମୋର ଦେହଟା ହୁଏ କିଳି କିଳି ସେ ବହୁ କହୁଛି ନା ଲୋ ମାଉସୀ, ଅଣ୍ଟା ଚିପି ଦେବି।
ମାଉସୀ, ଆପଣଙ୍କ ଗୋଡ଼ ହାତ ମୁଁ ମୋଡ଼ିଦେବି, ସବୁ କାମ କରିଦେବି।
ଆଉ
ଏ ଜ୍ଞାନୀ ମଣ୍ଡଳୀ, ମା ମାନେ, ବାପା ମାନେ, ଆଜି ସଭ୍ୟାକୁ ଧିକାରୁଛି।
ହଁ ବା।
ବୁଢୀ କହିଲା, କହୁନା, ବେଳ ଥାଉ ଦେହଟା ମୋର କିଳଉଛି।
ହଁ ପରା।
ଇଏ ଏଡ଼େ ଅଲେଖିଣି କହୁଛି ନା ମାଉସୀ, ତୋ ଅଣ୍ଟା ଟିକେ ଚିପି ଦଉ।
ଦେଖାନି, ମୁଁ ଟିକେ ଚିପି ଦିଏ।
ଏ କଥା ବି ତା ହୃଦୟରେ ଆସୁନି।
ମୁଁ ଆଜି ସବୁ କାମ କରିଦେବି।
ହଁ, କହିଲା ଠାରୁ।
ତୁମ ଦେହ ହାତ ବି ସବୁ ମୋଡ଼ିଦେବି ମୁଁ।
ଏ ଜ୍ଞାନୀ ମଣ୍ଡଳୀ, ତେଣେ ଆଜ୍ଞା ପ୍ରଭାତ ସମୟ।
ବାସ୍।
ପୁଅଟା ପୁଷ୍ପ ତୋଳିବାକୁ ସାଙ୍ଗସାଥୀଙ୍କ ସଙ୍ଗତରେ ଯାଇଛି।
ମରଣ ହେଲାନି ତତେ।
କହିଲା, ଭାଇ, ଆସ ଆସ ଯିବା।
ଭାଇ, ଆସ ଆସ, ଚାଲ ଯିବା।
ପ୍ରଭାତ ହେଲାଣି, ଏବେ ପୁଷ୍ପ ତୋଳିବା।
ଚାଲ, ଫୁଲ ତୋଳିବା ପାଇଁ।
ଆସରେ ଭାଇ ଯିବାରେ ତଇଁ, ଫୁଟିଛି ଫୁଲ ତଇଁ।
ଚାଲ।
ମଧୁମାଳତୀ ହେନା ସେବତୀ ନିଜ ଘର ସେଇ।
ସାଥିରେ ଧରି ରୋହିତ ପୁଷ୍ପ ତୋଳୁଛି ପୁଷ୍ପ ଉଦ୍ୟାନରେ। ଆଜ୍ଞା, ଦଇବର କାଳଚକ୍ର।
ବାସ୍।
ପୁଷ୍ପ ତୋଳୁଛି, ଆନନ୍ଦିତ ହେଉଛି ଦଇବର ବଳେ। କହନ୍ତି, କିମ୍ବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ ନ କରତି ଦୂରମ ଅତପର ଜୀବ ସୁକର୍ମ ଭୋଗ୍ୟ କପାଳ କପାଳ କପାଳାଦିମୂଳ। ଏ କପାଳରେ ଅଛି ଆର ଭୋଗିବାରେ। ଆଜ୍ଞା, ଦଇବର ବଳେ ପୁଷ୍ପ ତୋଳିବା ସମୟରେ ଆଜ୍ଞା ବିରାଟ କାଳ ସର୍ପ ଦଂଶନ କଲା।
ଏ ଭାଇ, ମତେ ସାପ କାମୁଡ଼ି ଦେଲା।
ଭାଇ, କଣ ହେଲା?
ମତେ ସାପ କାମୁଡ଼ି ଦେଲା।
ତତେ ସାପ କାମୁଡ଼ି ଦେଲା?
ଓ, ମତେ ସାପ କାମୁଡ଼ି ଦେଲା।
ସର୍ପଟା ଦଂଶନ କଲା।
ଏ ଭାଇ, ମୋ ମାକୁ ଟିକେ କହିଦବ।
ହଁ, ରୋହିତ,
ମତେ ସାପ କାମୁଡ଼ି ଦେଲା।
ରୋହିତ,
ଏ ଭାଇ, ମୋ ମାକୁ ଟିକେ କହିଦବ।
ରୋହିତ, ଆ
ଇଏ ଥର ଥର ହେଉଛି, କଲ କଲ
ଏ
ରୋହିତ।
ପାଟି ବାରି ଯାଉଛି।
ମୋ ମୁଣ୍ଡ କଣ ହେଇଯାଉଛି।
ତୁ ଚାଲ, ତୋ ମା କତିକି ମୁଁ ନେଇଯିବି।
କଲା, କାହିଁ ଗଲୁ ଆଲୋ ଜନନୀ?
ତୁ ବା ସର୍ପାଘାତେ ଆଜି ତୋ ପୁଅ ପଡ଼ିଗଲାଣି
ତଳେ। ରୋହିତ,
ଓ
ରୋହିତ, ରୋହିତ।
ସାଙ୍ଗସାଥି ମାନେ କୋଳରେ।
ଚାଲେ, ମୁଁ ତୋ ମା କତିକି ନେଇଯିବି ରୋହିତ।
ମୁଁ ଆଉ ଯାଇପାରିବିନି।
ରୋହିତ।
ପିଲାମାନେ,
ମୋ ମାକୁ କହିଦବ ମତେ ସର୍ପାଘାତ।
ପିଲାମାନେ ଚାଲିଗଲେ ମା ନିକଟକୁ ଖବର ପାଇବା ପାଇଁ।
ତାହେଲେ ଏଇଠି ଶୋଇଥା, ମୁଁ ତୋ ମାକୁ ଡାକି ଆଣୁଛି।
କହିଲା ଘୁରି ଯାଉଛି ମୋ ମୁଣ୍ଡ, ଘୁରି ଯାଉଛି ମୋ ମୁଣ୍ଡ। କହିଲା ନ ଶୁଣିଲା ତୋର ତୁଣ୍ଡ। କାନ୍ଦୁଛି ରୋହିତ, ଘୁରିଗଲା ମୁଣ୍ଡ ବିଷରା ଜ୍ୱାଳାରେ ପଡ଼ିଗଲା ଭୂମି ପରେ।
ବାସ୍।
ଆଜ୍ଞା, ପିଲାମାନେ ସାଙ୍ଗସାଥି ଯାଇ ସଭ୍ୟାଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ଡାକିଲେ ଡାକିଲେ, ସଭ୍ୟାଙ୍କ ନିକଟରେ ପହଞ୍ଚିଗଲେ, ତମ ପୁଅ ରୋହିତ ଆମ ସଙ୍ଗତରେ ପୁଷ୍ପ ତୋଳିବାକୁ ଯାଇଥିଲା ପୁଷ୍ପ ଉଦ୍ୟାନରେ।
ହଁ ତମ ରୋହିତ ଆମ ସଙ୍ଗରେ ପୁଷ୍ପ ତୋଳିବାକୁ ଯାଇଥିଲା, ହେଲେ କଣ ହେଲା କେଜାଣି?
ଏ ପ୍ରକାଶ, ତୁ ଆସିଲୁ, ମୋ ରୋହିତ କୁଆଡେ ଗଲା?
ମା,
ମୋ ରୋହିତ କୁଆଡେ ଗଲା ରେ ଧନ?
ତମ ପୁଅକୁ ସର୍ପ ଦଂଶନ
ରୋହିତ ସାପ କାମୁଡି ପକାଇଲା।
ତୁ ସତ କହୁଛୁ?
ହଁ ମା, ମୁଁ ସତ କହୁଛି।
ମୋ ପୁଅକୁ ସାପ କାମୁଡ଼ିଛି?
ହଁ ମା, ତମ ପୁଅକୁ ସାପ କାମୁଡି ପକାଇଛି।
ହେଲା, ରୋହିତ, ରୋହିତ ରେ, ଧନ, ଉଠି ଯା, ଉଠି ଯା ରେ ଧନ, ହେ ଧନ, ହେ ଧନ, ଧନରେ ଉଠି ଯା ତୁ, ତୋତେ ନ ପାଇଲେ ମୁଁ ମରିଯିବି।
ଦେଖିଦେଲା ମା। କାହାର ଏଭଳି ଧୈର୍ଯ୍ୟ ରହିବ?
ଧନ।
ଏ ଜ୍ଞାନୀ ମଣ୍ଡଳୀ, ପ୍ରଭୁଙ୍କ ବିଚାର ପରୀକ୍ଷା କରିବା ପାଇଁ ଆଜି ଏ ଲାଟ ପଡ଼ିଛି। ରୋହିତକୁ ଧରିଛି କୋଳରେ, ଡାକିଲା, ରେ ଧନ, ମତେ ଆଉ କିଏ ମା ବୋଲି ଡାକି?
ହେ ଧନ, ଆଉ ମତେ କିଏ ମା ବୋଲି ଡାକିବ ରେ? ଆହା ମୋ ଧନ ସୁନା, ମୋ ଗଳା ମାଳି, ଧନ। ଆହା ମୋ ଧନ ସୁନା, ମୋ ଗଳା ମାଳି। ଧନ, ସାଗରେ ମୋର ଆଉ ବୁଡ଼ିଲା ଭେଳା। ଆଉ ଦାରୁଣ ଦଇବ କାଟି ଦେଲା ମୋର ଗଳା, ହେ ଧନ ମୋର। ଉଠି ଯା ରେ ଧନ, ତୋ ମା ଡାକୁଛି ରେ ଧନ, ହେ ଧନ।
କାନ୍ଦୁଛି।
ତୋ ମା ଡାକୁଛି, ତୁ ଉଠି ଯା ରେ।
ରୋହିତକୁ କାନ୍ଧରେ ପକାଇ ମା ସଭ୍ୟା ଆଜ୍ଞା ଧୀରେ ଧୀରେ ଚାଲିଲା ଆଜ୍ଞା। ରହିବା ସ୍ଥାନରେ ମହାଜନକ ଦାଣ୍ଡରେ ଶୋଇ ଦେଇଛି, ପୁଅଟା ଶୋଇଛି, କାନ୍ଦି କାନ୍ଦି ଚାଲିଛି, ରୋହିତକୁ କାନ୍ଧରେ ପଡ଼ିଛି, ହଁ କାନ୍ଦୁଛି, କାନ୍ଧରେ ପଡ଼ିଛି, ଯାଉଛି।
ହେ ଭଗବାନ, କି ଖେଳ ଖେଳୁଛ? କେତେ ଆଉ ପରୀକ୍ଷା ନବ?
ପୁଅଟା ପଡ଼ିଛି ଦାଣ୍ଡରେ, ମା ତାର ମୁଣ୍ଡ କଚାଡ଼ି କାନ୍ଦୁଛି। ତେଣେ ଆଜ୍ଞା ବୁଢ଼ୀ କାନରେ ବାଜିଲା। ବୁଢ଼ୀ ଆସିକି ଚାହିଁଲା ଦ୍ୱାର ଦେଶରେ, ଆଜ୍ଞା ରଡୁଛନ୍ତି, ପୁଅଟା ପଡ଼ିଛି, ମା ତାର କାନ୍ଦୁଛି।
ହେ ଧନ।
କହିଲା ଉଠା।
ଆଲୋ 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 ଆଲୋ, ମୋ ଦ୍ୱାରେ ଇଏ କିଏ?
ଆଲୋ ଇଏ ପୁଅ।
ହେ ମାଉସୀ,
ଆଲୋ, ଆର କଣ ହେଲା?
ମୋ ପୁତ୍ର ଆଜି ସକାଳୁ ପୁଷ୍ପ ଉଦ୍ୟାନକୁ ଯାଇଥିଲା, ତାକୁ ସାପ ଦର୍ଶନ କରିଛି।
ହଁ, ଆଲୋ ଆଲୋ, ଇଏ ତ ମରିଯାଇଛି।
କହିଲା ମରିଛି, ଭଲ ହେଇଛି, ଭଲ ହେଇଛି।
ଉଠା ଉଠା, ମରିଯାଇଛି, ଗୋଟେ କଣ୍ଟା ଯାଇଛି।
ଗ୍ରାସେ ଖାଉଥିଲା ଟୋକା, ଜାଳ ମୁଠା ତୋଳିକି ଆଣୁନଥିଲା।
ହଁ ହଁ ପରା,
ଗ୍ରାସେ ଖାଉଥିଲା, ମୋ ଗାଈ ଚରଉଥିଲା।
ହଁ,
ଇଏ ଦୁହାଳିଆଟା ଗାଈଟା ମୋର କ୍ଷୀର କମେଇ ଦେଇଥିଲା।
କ୍ଷୀର କମେଇ ଦେଇଛି ବା,
ଇଏ ଟୋକା ଜଙ୍ଗଲରେ ଦୁହିଁକି ପିଉଥିଲା।
ଦୁଇକି ପିଇ ଦଉଥିଲା, କାହାକୁ ବିକି ଆସୁଥିଲା।
ତୁ
ହେ ମାଉସୀ,
ଏଇ ଆଲୋ ଅଲକ୍ଷଣୀ, ମୋ ଦୁଆରୁ ଏ ଶବଟା ଶୀଘ୍ର ଉଠେଇ ଦେ।
ଆରେ ଇଏ କ'ଣ କହୁଛ? ତୋର ପୁଅଟା ମରିଯାଇଛି, ଟିକେ ରୁହ।
ଆଲେ ତାର ପୁଅ ମରିଗଲେ ମୋର କଣ ହେଇଗଲା?
ଓହୋ
ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ମୋ ଘରୁ ଶବଟା ଉଠେଇ ଦେ।
ହେ ମାଉସୀ, ଏ ମଉସା, ମତେ ଏ ସମୟରେ ଏକା କରିଦିଅନି,
ମା,
ହାଇ, ପଳେଇ ଆସୁନା ତମେ,
ମୁଁ ମରିଯିବି ନହେଲେ।
କହିଲା ର, ଦୂରେ ର, ମତେ ଛୁଇଁବୁ?
କାହିଁକି ସେମିତି ହଉଛ ତା ପାଖରେ?
ମତେ ଛୁଅଁ ନା, ତୋ ପୁଅ ମରିଛି, ତୋର ଅଣସୁଦିଆ।
ହେ ମାଉସୀ,
ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ କିଭଳି ଧିକାର କରୁଛି।
ଆଲୋ ହେ ଅଲକ୍ଷଣୀ,
ପୁଅଟା ପଡ଼ିଛି, ଧଇଲା ପୁଅକୁ, କହିଲା ହେ ଠାକୁର, ସର୍ବସ୍ୱ ନେଇଛ, ଆଉ କିଛି ମୋ ନିକଟରେ ନାହିଁ।
ହେ ଧନ, ହେ ଠାକୁରେ,
ଅଭିରାମ ପରମହଂସ
ସବୁ ତ ମୋ କତିରୁ ଛଡେଇ ନେଇଗଲା, ଶେଷରେ ମୋ ପୁଅକୁ ବି ଛଡେଇ ନେଇଗଲା।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ିଲେ କାଙ୍ଗାଳ ସଜାଇ,
ହେ ଧନ,
ଚରଣେ ସ୍ଥାନ ଦିଅ,
ଧନ ରେ, ଉଠି ଯା, ମତେ ମା ବୋଲି ଡାକେ ଧନ,
ଶ୍ରୀ ଚରଣେ ସ୍ଥାନ ଦିଅ।
ମତେ ମା ବୋଲି ଡାକେ ଧନ।
ତାକୁ କହୁନା ଶୀଘ୍ର ଶବ ଉଠେଇବ।
ପ୍ରଭୁଙ୍କୁ ଡାକି ଡାକି ପୁଅଟାକୁ କାନ୍ଧରେ ପଡ଼ିଛି, ନେଉଛି ସଂସ୍କାର ସଂସ୍କାର କରିବା ପାଇଁ।
ହେ ପ୍ରଭୁ, ଶେଷରେ ମୋ ପୁଅଟାକୁ ବି ଛଡେଇ ନେଇଗଲୁ। ମୋ ଖୁସି ତୁ ସହି ପାରୁନୁ, କାହିଁକି ସେ ଦେଉଳରେ ବସିଛୁ?
ଆଜ୍ଞା କାନ୍ଧରେ
ହେ ଭଗବାନ,
କାନ୍ଧରେ ପକେଇଲା ପୁଅକୁ, ଶ୍ମଶାନକୁ ଧରିକି ଯାଉଛି ମା। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ପୁଅଟାକୁ ସଂସ୍କାର କରିକି ଫେରିବ।
ହଁ, କଣ ହେଲା?
ତେଣେ ଆଜ୍ଞା ହେଲା କଣ ନା, ସଭ୍ୟା କାନ୍ଧରେ ଅଛି ପୁଅ, ପୁଅକୁ ଧରି ଚାଲିଛି ଶ୍ମଶାନକୁ।
ପୁଅ
କହିଲା, ଶୁଣନ୍ତୁ ସୁଜନ ଦେଇ ମନ କନ ଜାତି ଘଟଣା ମାନ
ସୁଜନେ ହୋ ଜାତି ଘଟଣା ମାନ।
ପୁଅକୁ ଧରିଣ ସଭ୍ୟାତେ ଗଳିଲା ଶ୍ମଶାନ ଭୁନ। ପୁଅଟା କାନ୍ଧରେ ପଡ଼ିଛି, ଶ୍ମଶାନରେ ପହଞ୍ଚିଗଲା। ଆଜ୍ଞା, କିଛି ଦୂରରେ ଦେଖିଦେଲା କ୍ରନ୍ଦନ ସ୍ୱର, ଚଣ୍ଡାଳ ରହିଅଛି। ଆଜ୍ଞା, ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ ଲକ୍ଷ୍ୟ ପଡ଼ିଗଲା, ଜଣେ କିଏ କାନ୍ଦୁଛି, ପୁଅଟା ଅଛି। ପୁଅଟାକୁ ଧରିକି ଶ୍ମଶାନ ନିକଟରେ ଛିଡ଼ା ହେଇଛି। କହିଲା, କିଏ କିଏ, କାହାର ଇଏ ଅସମୟରେ କାହାର ଏଭଳିକା ବିପଦ ଘଟିଲା?
କିଏ
କାନ୍ଦୁଛି କାନ୍ଦୁଛି। ସଭ୍ୟା ଡାକିଲା, ଠାକୁର ହେ ଜଗବନ୍ଧୁ ଜଗା କାଳିଆ, ନୀଳାଞ୍ଚଳ ବିହାରୀ, ମୋ ଭାଗ୍ୟଟା କଳ ଏଡ଼େ ଫଟା ଠାକୁର।
ହେ ଜଗତର ନାଥ ଜଗନ୍ନାଥ।
କହିଲା, କିଲୋ ଭାଗିନୀ, ଫାଟିଲା କପାଳ, ଆସିଅଛୁ ଏଠି ଧାଇଁ ତୁ। ଜ୍ଞାନୀ ମଣ୍ଡଳୀ, ଆଜି ଯେତେବେଳେ ଦେଖିଦେଲେ ଚଣ୍ଡାଳ ହରିଶ୍ଚନ୍ଦ୍ର, ଏ ଧୀରେ ଧୀରେ ପହଞ୍ଚି ଗଲେ ସଭ୍ୟାଙ୍କ ନିକଟରେ।
ଆଚ୍ଛା। ଆଚ୍ଛା।
ଏ ସଭ୍ୟା ତ କାନ୍ଦୁଛି, ପୁଅଟା କାନ୍ଧରେ ପଡ଼ିଛି।
କିଏ?
କହିଲା, କିଏ ଲୋ ଅଭାଗିନୀ?
କିଏ ତୁମେ ଅଭାଗିନୀ? କାହିଁକି ଏ ଶ୍ମଶାନକୁ ତୁମେ ଆସିଛ?
ଶୋଇଦେଲା ପୁଅଟାକୁ, ଶୋଇଦେଲା ବସି।
କାହିଁକି ଆସିଛ? କଣ ପାଇଁ ତୁମେ ଏଠିକି ଆସିଛ?
ଆଜ୍ଞା, ଚଣ୍ଡାଳ ରାଜା ଖର୍ପରରେ ଖାଉଛି, ମଦ ମାଂସ ଶ୍ରବଣ କରୁଛି, ପାଦଟା ଅଟଳମଳ ହେଉଛି।
କିଏ?
ଚାହିଁଦେଲା ସଭ୍ୟା, କହିଲା, ରହିଯା ଚଣ୍ଡାଳ।
କିଏ?
ରହିଯାଅ ଚଣ୍ଡାଳ, ତୁମେ ରହିଯାଅ।
କହିଲା, ରହିଯା ଚଣ୍ଡାଳ, ମୋ ପୁଅ ଶୋଇଛି, ଦେଖିଲେ ଚମକି ଯିବ ତ। ଖାଇନି ପୁଅଟା ଶୋଇଛି ଏ ସ୍ଥାନ, ଏ ଦୂରେଇ ଦୂରେଇ ଯା। ସଭ୍ୟା ଡାକୁଛି, ଏ ଚଣ୍ଡାଳ, ଦୂରେ ରହ।
ଚଣ୍ଡାଳ, ତମେ ରହିଯାଅ।
ମୋ ଧନ, ମୋ ପୁଅ
ମୋ ପୁଅ ଶୋଇଛି, ଉଠିଯିବ।
ତମକୁ ଦେଖିଲେ ଚମକି ପଡିବ।
ତମକୁ ଦେଖିଲେ ସେ ଡରିଯିବ।
କେତେ କଷ୍ଟ, କେତେ କଷ୍ଟ ମୋ ପୁଅଟା ସହିଛି।
ରହିଯାଅ ଚଣ୍ଡାଳ। କେତେ କଷ୍ଟ ସହିଲାଣି ମୋ ପୁଅ।
ଆସନା ଚଣ୍ଡାଳ, ଆସନା ଚଣ୍ଡାଳ, ମୋ ପୁଅ ନିକଟ।
ଆଉ ତାକୁ କଷ୍ଟ ଦିଅନି।
ଏ ତମେ କାହିଁକି ଏମିତି କାନ୍ଦୁଛ?
ଲକ୍ଷ୍ୟ ପଡ଼ିଗଲା ରାଜା ହରିଶ୍ଚନ୍ଦ୍ର, ଚଣ୍ଡାଳ ରକ୍ଷକ ଆସି ଦେଖିଦେଲା ପୁଅଟା ଶୋଇଛି। ଆଖିରୁ ତାର ତାର ଲୁହ ବହି ପଡ଼ିଲା।
ବାସ୍।
କହିଲା, କିଏ କିଏ ସେ ଇଏ? ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ଲୁହଟୋପା ବହି ପଡ଼ିଲା। ସଭ୍ୟା ଚିନ୍ତା କରୁଛି, କହିଲା, ମୁଁ ତ କାନ୍ଦୁଛି, ମୋ ପୁଅ ମରିଛି।
ଇଏ କିଏ କାନ୍ଦୁଛନ୍ତି?
ଇଏ କିଏ?
ହେ ଚଣ୍ଡାଳ,
ଇଏ କିଏ କାନ୍ଦୁଛି କାହିଁକି?
ମୋ ପୁତ୍ର ତ ଚାଲି ଯାଇଛି ମତେ ଛାଡି। ମୁଁ ତ ତା ମା, ମୁଁ ତ କାନ୍ଦୁଛି।
ହେଲେ ତମେ କଣ ପାଇଁ କାନ୍ଦୁଛ?
ଏ କଇର ବଳା ମୋ ବିଶିକେ ଶୋଇଛି ଭୂମିରେ ଶୁଣ। ମୋ ପୁଅ ଏ କୋଇର ବଳା ବିଶିକେଶନ ଶୋଇଛି, କାହିଁକି ଆଙ୍କ ଆଖିରୁ ଏ ଲୁହ ଧାର ଧାର ବହୁଛି? ଦେଖିଦେଲା ଚଣ୍ଡାଳ, କହିଲା ତୋ ଶବକୁ ମୁଁ ସଂସ୍କାର କରିବି।
ବାସ୍।
କଉଡ଼ି କଉଡ଼ି।
ମୋ ତମ ଶବକୁ ସଂସ୍କାର କରିଦେବି, ହେଲେ ମତେ କଉଡ଼ି ଦିଅ।
ମୁଁ
କଉଡ଼ି ନଦେଲେ ମୁଁ ଏ ଶବକୁ ସଂସ୍କାର କରିବି।
ମୁଁ ସଂସାର ରକ୍ଷକ, ଏ ସଂସାରର ରକ୍ଷକ।
ମୁଁ ଏ ସଂସାରର ରକ୍ଷକ।
ମୁଁ ହେଉଛି ଜଣକର,
ମୁଁ ଜଣଙ୍କର ଦାସ।
ମତେ ନିର୍ଦ୍ଦେଶ ଅଛି।
ବିନା କଉଡ଼ିରେ କାହାରି ଶବ ମୁଁ ପୋଡ଼ିବି ନାହିଁ।
ନା।
ଚିନ୍ତା କରୁଛି ସଭ୍ୟା।
ହେଲେ ଚଣ୍ଡାଳ,
ପଇସା ନଦେଲେ ମୋ ପୁଅର ଶବଟା ସଂସ୍କାର ହବନି।
ହେଲେ ମୋ ପାଖରେ ତ କଉଡ଼ି କିଛି ବି ନାହିଁ।
ଏ ଜ୍ଞାନୀ ମଣ୍ଡଳୀ, ପ୍ରଭୁଙ୍କ ବିଚାର।
ବାସ୍।
କାନ୍ଦୁଛି, ଲୁହ ଧାର ଧାର ବହୁଛି।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ। ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ। କଲ ମତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ହେ କି କଲ ପ୍ରଭୁ?
କାନ୍ଦି କାନ୍ଦି ଯାଇଛି। ସଭ୍ୟା କହିଲା, ରହିଲା ମୋ ପୁଅ, ମୁଁ ଯାଉଛି କଉଡ଼ି କିଛି ଏ ଗାଁରୁ ମାଗିକି ଆଣି ଆପଣଙ୍କ ନିକଟରେ ଦେଲେ ମୋ ପୁଅର ଶବଟା ସଂସ୍କାର ହବ। ଆଜ୍ଞା, କାନି ପତେଇ ରାଜ୍ୟ ରାଜ୍ୟ ଗାଁରେ ଭିକ୍ଷା ମାଗୁଛି। କହିଲା, ଦିଅ ମୋତେ ଗୋଟିଏ ପଇସା ଦିଅ, ଗୋଟିଏ କଉଡ଼ି ଦିଅ।
ହେ ବାବୁ ମାନେ, ହେ ମା ମାନେ, ମତେ ଟଙ୍କିଏ ଦେଲେ ଭଗବାନ ତମକୁ କୋଟିଏ ଦେବେ।
ମୋ ପୁଅର ଶବ ସଂସ୍କାର।
ମୋ ପୁଅର ଶବ ଦାହ କରିବି, ମତେ ଟଙ୍କେ ଲେଖା ଦିଅ ବାବୁ ମାନେ।
ଆଜ୍ଞା।
ମତେ ଦିଅ ମା ମାନେ।
ଧାର ଧାର ଲୁହ ବହୁଛି, ଭିକ୍ଷା ମାଗୁଛି। ବିଚାର କରନ୍ତୁ ଦେବତାଙ୍କ ମାୟା।
ବାସ୍।
ଆଜ୍ଞା, ଜଣକ ହାବୁଡ଼ରେ ପଡ଼ିଗଲା ସଭ୍ୟା।
ଆଚ୍ଛା।
ଜଣେ ପଇସା ବାଲା ଧନୀ ଲୋକ ହାବୁଡ଼ରେ ପଡ଼ିଗଲା। କହିଲା, ମୁଁ ତୋତେ ପଇସା ଦେବି।
ମୁଁ ଦେବି।
ବିଚାର କରନ୍ତୁ।
ଚିନ୍ତା କର ନା ମା, ମୁଁ ଦେବି ପଇସା।
ଏ କଥା ଶୁଣିକି ଆଗକୁ ଯାଇଛି, ପୁଣି ମାଗୁଛି। ପ୍ରଭୁଙ୍କର ମାୟା।
ବାସ୍।
କହିଲେ, ଜାମାୟା ଦେବେ ଅଗୋଚର, କହିଲା କାହୁଁ ଜାଣିବେ ନ। ଯାହାଙ୍କର ମାୟା କେହି ଜାଣି ନ ପାରନ୍ତି ସଂସାରରେ।
ବାସ୍।
ଆଚ୍ଛା।
ଆଜ୍ଞା, ଜଣେ ଭେଟିଛି, କହିଛି ପଇସା ଦେବା ପାଇଁ।
ହଁ।
ଆଜ୍ଞା, ବିଚାର କରି କାଳକୂଟ ଚକ୍ରରେ ମେଞ୍ଚାଏ ଧନରତ୍ନ ସୁନା ପ୍ରଭୁଙ୍କର ମାୟା କାନିରେ ବନ୍ଧା ହେଇଗଲା, ଧରିଛି। ବିଚାର କରନ୍ତୁ ପଣ୍ଡିତେ, ଧରିଛି, କାନିରେ ବନ୍ଧା ହେଇଛି, ଜଣେ କେହି ଦେଖିଦେଇଛି। ଆଉ ଜଣେ ଦେଖିଲା ପରେ ପରସ୍ପର କଥାବାର୍ତ୍ତା ହେଲେ।
ରେ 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 ରେ।
କହିଲେ, ଏ ଗୋଟିଏ କାନ୍ଦୁଥିଲା, ପଇସା ମାଗୁଥିଲା, ଭିକାରୀ ଭଳିଆ ମାଗୁଥିଲା, କିଏ ପଇସା ଆଣିଲା କେଉଁ?
ଏଇ ଏତେ ପଇସା ତା କାନିରେ?
ଏତେ ସୁନା ଧନ ଆଣିଲା କେଉଁ? ଆକୁ ବନ୍ଧନ କରି ରଖ।
ଇଏ ଯଦି ଆମ ଗାଁରେ ରହିବ, ଆମେ ସବୁ ବଡ ଲୋକ ହେଇଯିବା।
ଆଜ୍ଞା, ବନ୍ଧନ କରି ରଖିଲେ।
ଆଚ୍ଛା।
ଆଜ୍ଞା, ରହିଛି, କାନ୍ଦୁଛି।
ବାସ୍।
ଶବଟା ପଡ଼ିଛି ଶ୍ମଶାନରେ।
ଆଚ୍ଛା।
ତେଣେ ଆଜ୍ଞା, ଶ୍ମଶାନର ରାଜା ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି ହରିଆ ଏ ଚଣ୍ଡାଳ ନିକଟରେ।
ଆଚ୍ଛା। ବାସ୍।
କହିଲେ ହରିଶ୍ଚନ୍ଦ୍ରକୁ ପଚାରୁଛନ୍ତି, ରେ ହରିଆ,
ହରିଆ ରେ,
ଆରେ ହଁ।
ଆରେ ଚେଇଁଛୁ ନା?
ଚେଇଁଚୁ ଚେଇଁଚୁ।
ଆରେ କେହି ଆସିନାହାନ୍ତି?
କେହି ଆସିନାହାନ୍ତି ବାପା।
ହଁ।
ଆଇଥିଲେ?
ଆସିଥିଲେ।
ଆଜ୍ଞା, ଶ୍ମଶାନ ଭିତରକୁ ପଶି ଯାଇଛି। ଚଣ୍ଡାଳ ରାଜା ଦେଖିଦେଲା ଗୋଟା ଶବଟା ପଡ଼ିଛି। କହିଲା, ଇଏ କିଏ? ଆରେ ଏ ଶବଟା ଏଠି ଥୋଇକି ଗଲା କିଏ?
ଆରେ ଶବ କାର?
ଏ ଶବ ସେ ଥୋଇ ଦେଇ ଯାଇଛି କଉଡ଼ି ପାଇଁ।
ହରିଆ, ତତେ କହିଥିଲି ଶୋଇବୁ ନାହିଁ, ଚେଇଁବୁ।
ହଁ। ନା।
ଆରେ ରେ ହରିଆ, ଭାରି ତୁ ଗରୁଆ, ଶୋଇବୁ ନାହିଁ ଚେଇଁ।
ଚେଇଁବୁ ରେ।
ଆରେ ରେ ହରିଆ,
ଭାରି ତୁ ଗରୁଆ, ଶୋଇବୁ ନାହିଁ ଚେଇଁବୁ ରେ।
ର, ତତେ କହିଥିଲି ତୁ ଶୋଇବୁନୁ, ଚେଇଁବୁ।
ହଁ।
ଇଏ ଶବଟା କିଏ ଥୋଇଲା? କହୁଛି ଆଜ୍ଞା ହରିଶ୍ଚନ୍ଦ୍ର ରାଜା କହିଲେ, ଆଜ୍ଞା ସେ ଯାଇଛି ତା ମା ପଇସା ଆଣିବା ପାଇଁ।
କେତେ ପଇସା ଆଣିବା ପାଇଁ ଯାଇଛି।
କଉଡ଼ି ଆଣିକି ଦେଲେ ତା ଶବଟା ଦାହ ହେବ।
ଏ ଶବ ଦାହ ହେବ।
ତେଣେ ଆଜ୍ଞା ବନ୍ଧନରେ ପଡ଼ିଛି, ଶୁଣିଦେଲେ।
ଆଚ୍ଛା।
ଆଜ୍ଞା ବିଚାର କରନ୍ତୁ। ଏଇଠି ହରିଶ୍ଚନ୍ଦ୍ର ରାଜା କହିଲା, ତତେ ଠକି ଦେଇ ଚାଲିଗଲା।
ଠକିଦେଲା ଆଉ।
ଇଏ ଚଣ୍ଡାଳ ରାଜା କହୁଛି, ଠକି ଦେଇ ଚାଲିଗଲା ହରିଆ, ଆଉ ସେ ଆସିବନି, ଶ୍ମଶାନରେ ଶବଟା ପଡ଼ି ରହିଥିବ।
ଆସିବନି?
ନା।
ଆଉ?
ତେବେ ମୁଁ କଣ କରିବି? କହିଲା, ଆଜି ତତେ ଶାସ୍ତି ଦେବି, ଏ ଖଡ଼ଗରେ ତତେ ମୁଁ ଆଣିବି।
ଆହା।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ।
ଦରମା ନଉଛୁ, ଖିଲାପ କାମ କରୁଛୁ।
କାହିଁକିନା କାମ ଖିଲାପ କରିଛି।
ଆଚ୍ଛା।
ଆଜ୍ଞା ଏକ ସମୟରେ ତାକୁ ହାଣିବା ପାଇଁ ଚେଷ୍ଟା କରିଛନ୍ତି।
ବାহ।
ହଁ।
ହଁ।
କହିଲା, ଶୁଣନ୍ତୁ ସୁଜନ ଦେଇ ମନ କନ, ଯାହାଟି ଘଟଣା ମାନ।
ସୁଜନେ ଯାହାଟି ଘଟଣା ମାନ।
ଏ ଶ୍ମଶାନ ମଧ୍ୟରେ ପୁଅଟା ପଡ଼ିଛି, ଦେଖନ୍ତୁ ସମସ୍ତ ଜନ। ଖଡ଼ଗଟା ଟେକିଛନ୍ତି ମାରିବା ପାଇଁ।
ବାସ୍।
ଆଜ୍ଞା ହଣା ହେବ। ଆଜ୍ଞା ବିଚାର କରନ୍ତୁ, ତେଣେ ବନ୍ଧନରେ ଅଛି।
ଆଚ୍ଛା।
ଏ ମାୟାଧର ଠାକୁର ମାୟା କରିଛନ୍ତି।
ବାବା।
ହଁ।
ହଁ।
ଯେତେବେଳେ ଖଡ଼ଗଟା ଟେକିଲେ, ପଛପଟରେ କେହି ଜଣେ ଡାକିଲେ।
ଆଚ୍ଛା।
କହିଲା, ରହିଯା ରହିଯା ତୁଇ, ମାର ନା ମାର ନା ରେ। କହିଲେ ରହିଯା, ମାର ନା ମାର ନା। ଆଜ୍ଞା ବିଶ୍ୱାମିତ୍ର ଋଷି ପଛପଟରେ ଡାକୁଛନ୍ତି, ମାର ନା ମାର ନା।
ବାସ୍। ନା ନା।
ରହିଯାଅ।
ଦେବକୂଟ ମାୟା ବନ୍ଧନରେ ରହିଛି ଆଜ୍ଞା ସେଠି।
ଆଚ୍ଛା।
ସଭ୍ୟାକୁ ବନ୍ଧନରୁ ମୁକ୍ତ କରିଛନ୍ତି।
ବାବା।
କେହି ଗଲେ ସଭ୍ୟାକୁ ମୁକ୍ତ କରିକି ଆଣିଛନ୍ତି।
ହଁ। ଆଚ୍ଛା।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ଏଇଠି ବିଶ୍ୱାମିତ୍ର କହିଲେ, ଧନ୍ୟ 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 ରାଜା ହରିଶ୍ଚନ୍ଦ୍ର।
ଅନ୍ୟ ରାଜା ହରିଶ୍ଚନ୍ଦ୍ର।
ଧନ୍ୟ ତୁମର ଜୀବନ, ଧନ୍ୟ ତୁମର ଦାନ। ଆଜି ମୋ ନିକଟରେ ତୁମେ ଆଗୁଆ ରହିଗଲ, ମୋ ନିକଟରେ ଦାନରେ ତୁମେ ଦବାରେ ତୁମେ ସକ୍ଷମ ହେଲ।
ବାସ୍।
କହିଲା, ଧନ୍ୟ ଧନ୍ୟ ହରିଶ୍ଚନ୍ଦ୍ର, ଧନ୍ୟ ତୋ ଜୀବନ।
ଧନ୍ୟ ତୋ ଜୀବନ।
ଏ ସଂସାର ମଧ୍ୟରେ ରହୁ କର କୀର୍ତ୍ତିମାନ, ଏବେ କର
ମାନ।
ପୁଅ ତୋର ମରି ନାହିଁ, ବଞ୍ଚିବ ଏ
କ୍ଷଣି, ଏବେ ବଞ୍ଚିବ ଏ କ୍ଷଣି।
କଲେ ପୁଅ ତୋର ବଞ୍ଚିବ। ଜ୍ଞାନୀ ମଣ୍ଡଳୀ, ଯୋଗୀମୁନି, ଋଷି, ତପସ୍ୱୀ ବିଶ୍ୱାମିତ୍ର ଜାଣିପାରିଲେ ଯୋଗ ବଳରେ ବନ୍ଧନରେ ଅଛି ସଭ୍ୟା। ଆଜ୍ଞା, କୌଣସି ପ୍ରକାର ସଭ୍ୟାକୁ ମୁକ୍ତ କରି ଆଜ୍ଞା ଆଣିଲେ। ତିନି ଜଣ ଯାକ ଏକତ୍ରିତ ହେଲେ। ଏକତ୍ରିତ ହେବା ପରେ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କଲେ, ଜଳ ଛିଞ୍ଚିଲେ, ପୁଅଟା ଉଠିଲା। ଆଜ୍ଞା, ପରିଚୟ ସମସ୍ତେ ପାଇଲେ। କହିଲେ, ଧନ୍ୟ ଧନ୍ୟ ରାଜା, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ଦାନ। ତୁମ ଦାନଟା ଯେ ସଂସାର ମଧ୍ୟରେ ଜାଣୁ କିଭଳିକା ରାଜା ପୁଅ ଜୀବନ ପାଇଛି। ଆଜ୍ଞା, ତିନି ଜଣ ବାପ ମା ପୁଅ ତିନି ଜଣ ଏକତ୍ରିତ ହେଲେ। କହିଲେ, ରାଜା, ଫେରାଇ ଦେଉଛି ତୁମ ଅଯୋଧ୍ୟା ଭୁବନ ନିଅ। ଆଜ୍ଞା, ଅଯୋଧ୍ୟା ମୋର ଆଉ କଣ ହେବ?
ମୋର କଣ ହବ?
ମୁଁ ତ ଗୋଟିଏ ବନଚାରୀ ତପସ୍ୱୀ।
ମୁଁ ତ ଗୋଟିଏ ବର୍ଣ୍ଣଚାରୀ ତପସ୍ୱୀ, ମୋର ଏ ରାଜ୍ୟ ଧନ କଣ ହବ?
ଆଜ୍ଞା।
ଏ ତୁମର ରାଜ୍ୟ ଏଥର ସବଳ।
ସମସ୍ତ ଜିନିଷ ଫେରେଇ ଦେଲେ, ରାଜ୍ୟ ଫେରେଇ ଦେଲେ। ଆଜି ରାଜା ହରିଶ୍ଚନ୍ଦ୍ର, ସଭ୍ୟା, ରୋହିତ ସମସ୍ତେ ଏକତ୍ରିତ ହୋଇ ଆଜ୍ଞା ରାଜ୍ୟକୁ ଚାଲି ଆଉ ସେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀ ଦାରୁବ୍ରହ୍ମ କଳ୍ପବଟ ବାସୀ, ଏଇ ଚ୍ୟାନେଲର ମା ନମିତା ମାଙ୍କର, ସୀତାରାମ ବାବୁଙ୍କର, ଏ ଚ୍ୟାନେଲର କର୍ମକର୍ତ୍ତା ବାବୁ ମାନଙ୍କର, ସମସ୍ତ ସଦସ୍ୟଙ୍କର ସେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀ ଦାରୁବ୍ରହ୍ମ କଳ୍ପବଟ ବାସୀ ମଙ୍ଗଳ ବିଧାନ କରନ୍ତୁ।
ମା ଚାଲ, ଆମ ରାଜ୍ୟକୁ ଯିବା ମା।
ଏଇ ଲୋକକଳା ଘୋଡ଼ା ନାଚକୁ ଏଇ ଥାନରେ ଆମେ ସମାପ୍ତ କରି ଏ ଅଧମ ଆପଣଙ୍କ ନିକଟରୁ ବିଦାୟ ହେବାକୁ ଯାଉଛି। ସର୍ବେ ବୋଲ ଆନନ୍ଦବାର ଜୟ ଜଗନ୍ନାଥ।
ହରି ବୋଲ।
ଜୟ ଜଗନ୍ନାଥ।